ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your very favorite show, Patra Electronics presents The Great Odisha Political Circus. ଦର୍ଶକ ବନ୍ଧୁ, ସପ୍ତାହର 6 ଦିନ ଯାକ, ମାନେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆମେ ସମସ୍ତେ କାମରେ ବିଜି ଥାଉ, କିଛି ନା କିଛି କରୁଥାଉ। ଯେମିତି ଫ୍ୟାମିଲିର ଜେଣ୍ଟସ୍ ମାନେ ନିଜର ଅଫିସ କାମ ନହେଲେ ବିଜନେସ୍ ସମ୍ଭାଳୁଥାନ୍ତି, ପିଲାମାନେ ନିଜର ସ୍କୁଲ କଲେଜ ପାଠରେ ବିଜି ଥାନ୍ତି, ଆଣ୍ଡ ମ୍ୟାଡମ୍ ମାନେ, ମାନେ ଘରର ହୋମ୍ ମିନିଷ୍ଟର, ୟା ତ ଜବ୍ ସମ୍ଭାଳୁଥାନ୍ତି ନହେଲେ ନିଜର ଘର ସମ୍ଭାଳୁଥାନ୍ତି। ସମୟ ଗୋଟେ ଦିନ ମିଳେ ସପ୍ତାହକୁ, ରବିବାର ଦିନ ପୁରା ଫ୍ୟାମିଲି ମିଶିକି ଗୋଟେ ଜାଗାରେ ବସନ୍ତି, କଥା ହୁଅନ୍ତି, କ'ଣ ସପ୍ତାହ ଯାକ ହେଲା ଡିସ୍କସ୍ କରନ୍ତି, ହାଲିଆ ବି ମରିଯାଏ ସେଇ ୱେରେ। ଆଉ ସେଇଥିପାଇଁ ତ ଖାସ୍ ଆମେ ଆମର ଶୋକୁ ଡିସାଇଡ୍ କରୁଛୁ ସଣ୍ଡେ ରାତି 10ଟାରେ ହିଁ ଟେଲିକାଷ୍ଟ କରିବୁ, ସୋ that ଆପଣମାନେ ଗୋଟିଏ ଜାଗାରେ କିମ୍ବା ଡାଇନିଂ ଟେବଲରେ ଡିନର କଲାବେଳେ ଏନ୍ଜୟ କରିପାରିବେ ଆମର ଶୋ। ତାହେଲେ ହସିବା ପାଇଁ ରେଡି ହେଇଯାଆନ୍ତୁ, କାହିଁକି ନା ଆମେ ରେଡି ନେଇ ଆମର show Patra Electronics presents The Great Odisha Political Circus. ତେବେ ଭିଉଅର୍ସ, ଆସନ୍ତୁ ସ୍ୱାଗତ କରିବା ସେଇ ଦିଗ୍ଗଜ ମାନଙ୍କୁ ଯୋଉମାନଙ୍କ ଯୋଗୁଁ ଆମ ଶୋର ହାଇଟ୍ ସେତେ ବଢିଛି, ଯୋଉମାନଙ୍କର ପରଫର୍ମାନ୍ସେସ୍ ଯୋଗୁଁ ଆପଣମାନେ ଆମ ଶୋ ସହିତ ଆଟାଚ୍ଡ ହେଇକି ରହୁଛନ୍ତି। Our artist, welcome. And artist ମାନେ ଯଦି ଦିଗ୍ଗଜ, ତାହେଲେ ଜଜେସ୍ ମାନେ ତ ସୁପର ଦିଗ୍ଗଜ ହେଇଥିବେ ନା? ୱେଲ୍, ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ବ୍ୟଙ୍ଗରତ୍ନ ତଥା ଆପଣ ସମସ୍ତଙ୍କର ଅତି ଫେଭରେଟ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ବିଜେପି ଯୁବ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଗିରିଧର ଗମାଙ୍ଗଙ୍କର ସୁପୁତ୍ର ଶ୍ରୀ ଶିଶିର ଗମାଙ୍ଗ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। କ'ଣ କହିବାକୁ ଚାହିଁବେ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଆପଣଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପପୁଲାର ଅଛି, ସେଥିପାଇଁ ପାଖାପାଖି 6-7 ବର୍ଷ ହେଇଗଲାଣି।
ହଁ, ଆଣ୍ଡ ଦେନ୍ ଆପଣ ତ ରେଗୁଲାର ଭିଉଅର ବୋଲି ଆମେ ଜାଣିଛୁ। ଆମର ଏଇ ପରଫର୍ମାନ୍ସେସ୍ ବିଷୟରେ ଆପଣ କ'ଣ କହିବେ? ପର୍ଟିକୁଲାରଲି ପର୍ସନାଲି ଆପଣଙ୍କୁ କେମିତି ଲାଗେ?
ଦେଖନ୍ତୁ, ପରଫର୍ମାନ୍ସେସ୍ ତ ସମସ୍ତଙ୍କର ଭଲ ଅଛି। ମାନେ ଯେତିକି ଲୋକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ତାଙ୍କୁ ରିଲେଟ୍ କରିପାରୁଛି। ଯୋଉ ଲୋକମାନଙ୍କୁ ଜାଣିନି, ତାଙ୍କମାନଙ୍କୁ କାଳେ ମୁଁ ରିଲେଟ୍ କରିପାରୁନି।
Okay, thank you, thank you sir. Well, ଆମେ ହୋପ୍ କରୁଛୁ ଆଜିର ସବୁ ପରଫର୍ମାନ୍ସେସ୍କୁ ଆପଣ ଡେଫିନେଟଲି ଏନ୍ଜୟ କରନ୍ତୁ। ୱେଲ୍, ଜ୍ଞାନ ଭାଇ, ଆପଣ ବି ରେଡି ହେଇଯାଆନ୍ତୁ ଏନ୍ଜୟ କରିବା ପାଇଁ। ଓକେ, ୱେଲ୍, ପ୍ରଥମ ପରଫର୍ମାନ୍ସ ଶ୍ରୀ ଗିରିଧର ଗମାଙ୍ଗଙ୍କ ବିଷୟରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଗମାଙ୍ଗ ଜଣେ ନିଆରା ବ୍ୟକ୍ତିତ୍ୱ। ତେବେ ଆପଣମାନେ ଭାବିଛନ୍ତି କି କଂଗ୍ରେସରୁ ବିଜେପିକୁ ଆସିବା ପରେ ସେ କେମିତି ଅଛନ୍ତି? ଆପଣମାନେ ଆଉ ତାଙ୍କ କଥା ମନେ ପକାଉନାହାନ୍ତି ନା? କିନ୍ତୁ ଆମେ ଭୁଲିନୁ, ଆମେ ମନେ ପକାଉନୁ ଖାଲି ଆଜ୍ଞା, ଆମେ ଆପଣଙ୍କୁ ବି ଦେଖେଇବୁ ଯେ ବିଜେପିକୁ ଆସିଲା ପରେ ସେ କେମିତି ଅଛନ୍ତି। ଆଉ ଶିଶିର ସାର୍ ବି ଡେଫିନେଟଲି ଦେଖିବେ ଆଉ ଏନ୍ଜୟ ବି କରିବେ ସେଇ ପରଫର୍ମାନ୍ସ। ପରଫର୍ମାନ୍ସ ମଞ୍ଚ ଉପରକୁ ନେଇ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଆଚ୍ଛା ଗୁଣନିଧି।
ଆଜ୍ଞା।
ବର୍ତ୍ତମାନ ମୁଁ ଗୀତଟା ବୋଲିକି ବାଜାଟା ବଜାଉଛି, ତମେ ଟିକେ ତାଳି ଧର, ହେଲା?
ଆଜ୍ଞା।
ହଁ, ବୋଇଲା ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି।
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି।
ସାରି ତ ବୁଝିଛି, ମଣିଷ ବୁଝିନି।
ସାରି ତ ବୁଝିଛି, ମଣିଷ ବୁଝିନି।
ସେହି ଖୋଲି ପାରେ ଭବ ପଞ୍ଜୁରୀ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି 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 ହରି। ତାଳ କାହିଁକି ଧରୁନା?
ସାର୍,
ଗୁଣନିଧି, ତାଳ କାହିଁ ତମେ ଛାଡୁଛ?
ଆପଣ କଣ କଲେ?
କଣ କଲି?
କଣ ଆଜ୍ଞା, ଆପଣଙ୍କର ସଙ୍ଗୀତରେ ଏତେ ଅଭିଜ୍ଞତା, ଆପଣ ନୋଟ ଚେଞ୍ଜ କରିଦେଇକି ବସିଲେ ଗୀତର।
ଗୁଣନିଧି, ନୋଟ କଣ ଚେଞ୍ଜ ହେଲା? ମୁଁ ତ ପୁରୁଣା ଅରିଜିନାଲ ନୋଟ ଧରିକି ଗୀତ ବୋଲୁଛି। ମୁଁ କେତେବେଳେ ମୁଁ ତ ନୋଟ ଚେଞ୍ଜ କରିନି।
ନା।
ତାହେଲେ ତମେ ନୂଆ ନୋଟ କଣ ଜାଣିଛ ଟିକେ ବୋଲୁନା।
ଆଜ୍ଞା, ଏବେ ସେ ଗୀତର ରିଦିମ ସେ ଅଛି, ହେଲେ ନୋଟ ତାର ଚେଞ୍ଜ ହେଇଯାଇଛି।
ଦେଖି ଦେଖି କେମିତି କଣ ହେଇଛି ଟିକେ ବୋଲ।
ବୋଲିବି?
ବୋଲ ବୋଲ।
ବୋଲା, ପଞ୍ଜୁରୀ ଭିତରେ ଗିରି ଜପୁଛନ୍ତି ହରି ହରି।
ପଞ୍ଜୁରୀ ଭିତରେ ଗିରି ଜପୁଛନ୍ତି ହରି ହରି।
ପଦ କି ପଦବୀ କିଛି ମିଳିଲାନି, ପଦ କି ପଦବୀ
କିଛି ମିଳିଲାନି।
ଘରେ ବସିଛନ୍ତି ସିଏ ମନ ମାରି।
କଣ କଣ ଇଏ, କଣ କଣ ଇଏ, କଣ ତମେ କି ଗୀତ ବୋଲିଲ? କାହିଁ କିଛି ବୁଝି ହେଲାନି। ଗିରି ବ୍ୟତୀତ ଆଉ ତ କିଛି ବୁଝି ହେଲାନି।
କଣ ଆଜ୍ଞା, ଆପଣ ସଙ୍ଗୀତରେ ଏତେ ଅଭିଜ୍ଞ ଲୋକ, ଆପଣ ବୁଝିପାରୁନାହାନ୍ତି କଣ? ମୁଁ ଜାଣିପାରୁନି।
ନା ନା, ବୁଝି ହେଲାନି ବାବା, ଟିକେ ବୁଝେଇକି କୁହ।
ଆଜ୍ଞା, ଏଠେଇ ପଞ୍ଜୁରୀ ହେଲା ବିଜେପି ଦଳ।
ଗୁଣନିଧି। ଏମିତି?
ଆଉ ପଞ୍ଜୁରୀ ଭିତରେ ଗିରି ବୋଇଲେ ଗିରିଧର ମାନେ ଆପଣ।
ହଉ। ହଁ, ସେଟା ତ ମୁଁ ବୁଝିଛି, ହଁ।
ଆଉ କଣ?
ତାପରେ ପଞ୍ଜୁରୀ ଏ ଯୋଉ ମାନେ ହରି ହରି କଣ ଇଏ? ହରି ହରି କଣ?
ହରି ହରି ଆପଣ ଜାଣିପାରୁନାହାନ୍ତି?
ହଁ, ହରି।
ଆଜ୍ଞା, ଆପଣ କେତେ ଦିନ ହେଲା ବିଜେପି କି ଆଇଲେଣି? ଆପଣଙ୍କର ପଦ ପଦବୀ କିଛି ନାହିଁ। ତେଣୁ ଆପଣ ବର୍ତ୍ତମାନ ଢାମ୍ପ ଧରି ଜପୁଛନ୍ତି ହରି ହରି।
ହଁ, ଇଏ ଗୁଣନିଧି।
ଆଜ୍ଞା।
ଆରେ, ଇଏଡେ ମିନିଂ ଫୁଲ ଗୀତ ଲେଖିଲା କିଏ?
ଆଜ୍ଞା, ଲେଖକ ନା ମୁଁ ଆଜ୍ଞା ଜାଣିନି, କିନ୍ତୁ ଲୋକମାନେ ତ ଗାଉଛନ୍ତି ଆଉ।
ଲୋକମାନେ ଗାଉଛନ୍ତି?
ଆଜ୍ଞା।
ଲୋକମାନେ ଗାଉଛନ୍ତି। ଗୁଣନିଧି, ତମେ ଏଇଥିରୁ ଦେଖ, ବର୍ତ୍ତମାନ ମୁଁ ଫୁଲ ସାଇଲେନ୍ସ ଥିଲା ବେଳେ ଲୋକମାନେ ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି। ତା ମାନେ ତମେ ଜାଣ ଗୁଣନିଧି, ଲୋକମାନେ ମତେ କେତେ ଭଲ ପାଉଛନ୍ତି।
ଆଜ୍ଞା, ଲୋକମାନଙ୍କ କଥା କାହିଁ କହୁଛନ୍ତି?
ହଁ?
ଲୋକମାନେ କଣ କହୁଛନ୍ତି ଜାଣିଛନ୍ତି ନା?
କଣ କହୁଛନ୍ତି?
ଲୋକମାନେ କହୁଛନ୍ତି ଆପଣଙ୍କର ପଦ ନାହିଁ, ତେଣୁ ରାଜନୀତିରେ ଆଉ ଶବଦ ନାହିଁ।
ଆଁ?
ତେଣୁ ଆପଣ ମଞ୍ଚ ଉପରେ ଚଢିକିରି ବାଜା ବଜେଇକିରି ବର୍ତ୍ତମାନ ଶବଦ କରୁଛନ୍ତି।
ଆରେ, ପଦବୀ କିସ ହବ ମୋର ମୁଁ ଗିରିଧର, ପଦବୀ କିସ ହବ ମୋର ମୁଁ ଗିରିଧର, ଏମ୍ପି ହେଲିଣି ନଥର ମୁଁ ଗିରିଧର, ସିଏମ ହେଲି ଓଡ଼ିଶାର ମୁଁ ଗିରିଧର, ପଦବୀ କିସ ହବ ମୋର ମୁଁ ଗିରିଧର।
ହେଲା ଯେ ସାର୍, ମୋ କହିବା କଥା, ଆପଣ ଯେତେ ପଦପଦବୀ ସବୁ ପାଇଛନ୍ତି, ଏଇଟା ସବୁ କଂଗ୍ରେସରେ ଥିଲାବେଳେ ପାଇଥିଲେ ନା ଆଉ?
ହଁ? ହଁ ହଁ ଆରେ ହଁ ତ।
ହେଲେ କଂଗ୍ରେସ ଦଳ ଆପଣ ଛାଡି ଦେଇକି ଲାଭ କଣ ପାଇଲେ, ମୁଁ ବୁଝିପାରୁନି।
ଗୁଣନିଧି, ମୁଁ କଂଗ୍ରେସ ଛାଡ଼ିଥିଲି, ମୁଁ କଂଗ୍ରେସ ଛାଡ଼ିଲି, ମୁଁ କଂଗ୍ରେସ ଛାଡ଼ି ଅଛି, ମୁଁ କଂଗ୍ରେସ ଛାଡ଼ି ପାରିଲି।
ଆଜ୍ଞା।
ଇଏ ହେଲା ଚାରିଟା କଥା। କିନ୍ତୁ କାରଣ ହେଲା ଗୋଟିଏ। ହଁ।
ହେଲେ ଆଜ୍ଞା, ମତେ ଯାହା ଲାଗୁଛି, ଆପଣ କଂଗ୍ରେସ ଦଳ ଛାଡ଼ିଲେ ଏଇଟା ଗୋଟାଏ କଥା, ଆଉ ୟାର କାରଣ ଅଲଗା ଅଲଗା ହେଇପାରେ।
ହଁ? ହଁ, ତମେ ଠିକ ବୁଝିଲ, ଠିକ ବୁଝିଲ। କଂଗ୍ରେସ ଦଳରେ ବଢିଲା କନ୍ଦଳ, ବଢିଲା ହୁରି ପାଟ, ଗୁଣନିଧି।
ବଢିଲା ହୁରି ପାଟ।
କଂଗ୍ରେସ ଦଳରେ ବଢିଲା କନ୍ଦଳ, ବଢିଲା ଆହୁରି ପାଟ ରେ ଗୁଣନିଧି।
ବଢିଲା ହୁରି ଫାଟ।
ଉପରକୁ ସିନା ମୁଁ ନୁହଁ ଆମେ, ଭିତରେ ଚାଲିଲା ନାଟ। ବୟସ୍କ ମାନଙ୍କୁ କିଏ ପଚାରୁଛି? ମାତିଲେ ଟୋକାଙ୍କୁ ଧରି, ଗୁଣିଆରେ ମାତିଲେ ଟୋକାଙ୍କୁ ଧରି। ସେଥିପାଇଁ କଂଗ୍ରେସରୁ ବିଜେପିକୁ ଡେଇଁଲି ମୁଁ ଚାଙ୍ଗୁ ଧରି।
ହେଲା ଯେ, ମୁଁ କହିବା କଥା, ଆପଣ କଂଗ୍ରେସରୁ ବିଜେପିକୁ ଡିଆ ମାଇଲେ, ଲାଭ ହେଲା କଣ?
ହଁ ହଁ ଆରେ, ମୁଁ କେତେବେଳେ ପଞ୍ଜୁରୀ ଭିତରେ ସାରି ହେଇକି ଥିଲି। ମୁଁ ଏବେ ବର୍ତ୍ତମାନ ମାନେ ପଞ୍ଜୁରୀରୁ ବାହାରିଲାଣି, ମୁଁ ବି ମୁହଁ ଖୋଲିଲାଣି।
ଆପଣ କୋଉଠି କଣ?
ଆଉ କିରେ, ମୋଦି ଆସିଥିଲେ ବରଗଡ଼ରେ, ଚାଷୀ ସମାବେଶ କଲେ, ସେଇ ସମାବେଶରେ ମୁଁ ମୁହଁ ଖୋଲିଛି, ଭାଷଣ ଦେଇଛି।
କହିଲେ? ହେଲା ଯେ ଆଜ୍ଞା, ମତେ ଯାହା ଲାଗୁଛି, ଆପଣ ଟୋଟାଲ ଫ୍ୟାମିଲି ଯୋଉ ରହିଗଲେ ଯାଇକି ବିଭିନ୍ନ ଦଳରେ ବାଣ୍ଟି ହେଇକି, ଆପଣଙ୍କ ପାଇଁ ସେଟା କିଛି ଲାଭ ହେଲାନି।
ମାନେ କଣ ତମେ କହୁଛ, ମୁଁ ବୁଝିପାରୁନି କିଛି।
କଣ ଆଜ୍ଞା, ଆପଣ ଆଉ ଶିଶିର ବାବୁ ସିଏ ରହିଲେ ବିଜେପିରେ, ମ୍ୟାଡାମ ଯାଇକି ରହିଲେ ବିଜେଡିରେ, ମାନେ ଫାଳେ ଏପଟେ ଫାଳେ ସେପଟେ। ୟା ଦ୍ୱାରା କଣ ଲାଭ ହଉଛି ମୁଁ ବୁଝିପାରୁନି ଆଜ୍ଞା।
ବୁଝିପାରୁନ?
ନା।
ଆଉ କେତେ ଦିନ ମୋ ସାଙ୍ଗରେ ରହିଲେ ବୁଝିବ।
ବୁଝିପାରିଲି।
ଶୁଣ ଗୁଣମଣି ଗୁଣ ସାଗରରେ ଏତ ରାଜନୀତି ଖେଳ, ଶୁଣ ଗୁଣମଣି ଗୁଣ ସାଗରରେ ଏତ ରାଜନୀତି ଖେଳ, ଦେଇରେ ବି ଆମେ ଚାଇଁରେ ବି ଆମେ ସବୁଠି ଦଉଛୁ ତାଳ। କେନ୍ଦ୍ରରେ ମୋ ଦଳ ଶାସନ କରୁଛି, ରାଜେ ମ୍ୟାଡାମଙ୍କ ଦଳ। ତେଣୁ ମୁଁ ଭାବୁଛି ମୋ ପୁତ୍ର ଶିଶିର ଭାଗ୍ୟ ନିଶ୍ଚିତ ଉଜ୍ଜଳ। ଗୁଣନିଧି, କଣ ବୁଝିଲ ତ କି ତାଳମେଳ?
ଆଜ୍ଞା, ଆପଣ ପରିଷ୍କାର ବୁଝେଇଦେଲେ, ଆଉ କଣ ବୁଝିବା ବାକି ରହିଲା?
କଣ ବୁଝିଲ କହିଲ?
ମୁଁ ଯାହା ବୁଝିଲି ଆଜ୍ଞା, ଆପଣ ରାଜନୀତିରେ ଗୋଟା ମହାଦ୍ରୁମ। ଚାରିପଟକୁ ଡାଳ ମେଲେଇ ଦେଇନ୍ତି, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଆପଣଙ୍କର କିଛି ହବନି।
Very good.
Wonderful beginning, ବହୁତ ହି ବଢ଼ିଆ କରିଛନ୍ତି। ଆଉ ବେଶୀ କିଛି ନ କହିକି ଡାଇରେକ୍ଟ ଶ୍ରୀ ଗମାଙ୍ଗ ଜୁନିୟରଙ୍କ ପାଖକୁ ଯିବା। ସାର୍, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ? ଆପଣଙ୍କର ଫାଦରଙ୍କର ମିମିକ୍ରି କରିବାକୁ ଚେଷ୍ଟା କରିଛନ୍ତି।
ନାଇଁ, ଦେଖନ୍ତୁ, ବାପା ପାଖାପାଖି 21ଟା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜେଇବା ଜାଣିଛନ୍ତି। ତାଙ୍କୁ କେବେ ଗାଇବାର ଶୁଣୁନଥିଲି। ୟାଙ୍କୁ ଗାଇ ଦେଖିକିରି ମୋତେ ଭଲ ଲାଗିଲା କି ଚାଲ ତୁ ମୋ ବାପା ବି ଗାଇଲେ ବୋଲିକିରି।
Very nice, okay.
ଆଉ ରହିଲା ଜଜ୍ କରିବା କଥା, ଦେଖନ୍ତୁ, ପିଲା ଯେତେ ବି ବଡ଼ ହେଇଯାଉ, ନିଜ ପ୍ୟାରେଣ୍ଟସକୁ କେବେ ଜଜ୍ କରିପାରିବନି। ଆଉ ଯେଉଁଟା ଆପଣ ପଦପଦବୀ କଥା କହୁଛନ୍ତି, ଦେଖନ୍ତୁ, ତାଙ୍କେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ସବୁଠୁ ହାଇଏଷ୍ଟ ପଦବୀ। ମୋତେ ଗୋଟେ ଦିନ ପାଇଁ ବନେଇ ଦିଅନ୍ତୁ, ତାପରେ ମୁଁ କୋଉ ପଦବୀ ମାଗିବିନି। ନାଇଁ, ଖୁସି ଲାଗୁଛି। ଦେଖନ୍ତୁ କି ଆମେ ତ ଏବେ ଯାଇ କାହାକୁ ବି ଯାଇକିରି କହିନୁ କି ଆମକୁ ଏ ପଦବୀ ଦିଅ, ଏଇଟା ଦିଅ। ଗୋଟେ ଆଇଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଲାଗି ପାର୍ଟିଟା ଚେଞ୍ଜ କଲୁ। ମାତ୍ର ଆପଣ ସମସ୍ତଙ୍କର ଆଗ୍ରହ ଦେଖିକି ଲାଗୁଛି କି ଆମେ ବି ଯାଇକିରି କାର୍ଡ଼ ମାଗିବା କଥା।
ନିହାତି। Thank you for the comment, sir. Actually honest opinion ଦେଇଛନ୍ତି। କ'ଣ କହିବେ ଜ୍ଞାନ ଭାଇ?
ପ୍ରକୃତରେ ଶିଶିର କୁମାରଙ୍କୁ ମାଗିବା କଥା ତ ଦରକାର ନାହିଁ, ଆମେ ହିଁ ତାଙ୍କ ପାଇଁ ମାଗି ଦେଉଛୁ ବୋଧେ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବଢ଼ିଆ, ମୂଳରୁ ଶେଷ ପର୍ଯ୍ୟନ୍ତ ଚମତ୍କାର ଅଭିନୟ କରିଛନ୍ତି। ଗିରିଧାରୀ ବାବୁଙ୍କୁ ମୁଁ ଏଇଥିପାଇଁ ସମ୍ମାନ କରେ ବ୍ୟକ୍ତିଗତ ଭାବରେ ଯେ କୁହାଯାଏ ନେତା ଗୋଟେ ମଣିଷ ଚାହିଁଲେ ମଣିଷ ହେଇପାରିବ ନାହିଁ, କିନ୍ତୁ ଗୋଟେ ମଣିଷ ଯେବେ ଚାହିଁବ ନେତା ହେଇପାରିବ। କିନ୍ତୁ ସେ ଗୋଟେ ମଣିଷ ବୋଲି ଦେଖେଇଛନ୍ତି। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ, ଯାହାର ସାହିତ୍ୟରେ ରୁଚି ନାହିଁ, ଯାହାର ସଙ୍ଗୀତରେ ରୁଚି ନାହିଁ, ଯାହାର କଳାରେ ରୁଚି ନାହିଁ, ସେ ଲାଙ୍ଗୁଡ଼ ନଥିବା ପଶୁ ସାଙ୍ଗେ ସମାନ। ଅନ୍ତତଃ ମଣିଷ ବୋଲି ପ୍ରମାଣ ଦେଇଛନ୍ତି। ବହୁତ ବଢ଼ିଆ।
Thank you for the lovely comments, ଜ୍ଞାନ ଭାଇ। Wonderful performance, congratulations. ଦର୍ଶକ ବନ୍ଧୁ, ୱଣ୍ଡରଫୁଲ ବିଗିନିଂ ହେଇସାରିଛି ଆଜିର ଏପିସୋଡର। ଆଉ ଆପଣମାନଙ୍କର ଏକ୍ସପେକ୍ଟେସନ ବି ବଢ଼ିଯାଇଥିବ କି ୟା ପରେ ଆହୁରି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖିବେ। ଡେଫିନେଟଲି ଦେଖିବେ, ଯେମିତି ବର୍ତ୍ତମାନ ଗୋଟେ ପରଫର୍ମାନ୍ସ ସହିତ ଆମେ ରେଡି ଅଛୁ। କେନ୍ଦ୍ର ବଜେଟ୍ ଘୋଷଣା କରାଯାଇ ସାରିଛି, ଆଉ ଏ ବଜେଟ୍ କାହାକୁ ସୁହାଉଛି ତ କାହାକୁ ସୁହାଉନି। ତେବେ ଯାହାକୁ ସୁହାଉଛି କେତେ ସୁହାଉଛି, ଆଉ ଯାହାକୁ ସୁହାଉନି କେତେ ସୁହାଉନି, ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଏଇ ଆକ୍ଟରେ ବ୍ରଜବିହାରୀ ସୁବୁଦ୍ଧି ଆଣ୍ଡ ଦେବେନ୍ଦ୍ର ବାବୁ। ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସରେ କ'ଣ ଜଲବା ସେମାନେ ବିଛଉଛନ୍ତି। Let's welcome them, let's enjoy.
ବଢ଼ିଲା ତମାଖୁର ଦର, ବଢ଼ିଲା କାର। ହଁ, କାର।
କାର କଣ ବଢିଗଲା କିରେ ଦେବା?
ଏ ବ୍ରଜ ଭାଇ, ଇଏ ବଜେଟରେ ଜେଟଲୀ ପୁରା ଗାଁକୁ ଗୁରୁତ୍ୱ ଦେଇଛନ୍ତି। ସହରକୁ ଯେତିକି ଗୁରୁତ୍ୱ ଦେବା କଥା ନୁହଁ, ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଗାଁକୁ।
ଗାଁକୁ ନା ମୋ ଆଁକୁ?
ଆଁ? କୋଉଟା ବୁଝିଲୁ?
କଣଟା ବୁଝିଲୁ ଯେ କହିଲା ସବୁ ଯାକ ଗୁରୁତ୍ୱ ଦେଇଛି ସେ ଗାଁକୁ।
ଆଉ ଇଏ ବଜେଟରେ ଜେଟଲୀ କୃଷକଙ୍କ ପାଇଁ 2 ଗୁଣ ରୋଜଗାରର ବ୍ୟବସ୍ଥା କରିଛନ୍ତି।
ଗ୍ୟାରେଣ୍ଟି କିଛି ଦେଇଛନ୍ତି?
ଗ୍ୟାରେଣ୍ଟି କିଏ ଦବ? ଗ୍ୟାରେଣ୍ଟି କିଏ ଦବ? ଯାହା ସବୁ ଏଇ କାଗଜପତ୍ର ନା ଆଉ।
ଓ, କାଗଜପତ୍ର। କାଗଜପତ୍ରରେ ଆଉ କଣ ଚାଷୀ ପାଇଁ କରିଛନ୍ତି ରେ ଦେବା?
ଋଣ ଭାର ହାଲୁକା କରିବାକୁ ଏଥିରେ ବ୍ୟବସ୍ଥା କରିଛନ୍ତି।
ହଁ, ଆଉ କଣ ବ୍ୟବସ୍ଥା କରିଛନ୍ତି? ଯୋଉ ଚାଷୀ ଋଣ ନେଇକି ଆତ୍ମହତ୍ୟା କରିଛି କିମ୍ବା ଆଗକୁ କି ଆତ୍ମହତ୍ୟା କରିବେ?
ନା ନା, ଏଥିରେ ଯୋଉ ବ୍ୟବସ୍ଥା କରିଛନ୍ତି, ଆଗକୁ ଆଉ ଚାଷୀ ଆତ୍ମହତ୍ୟା କରିବେନି।
ନା ନା, କିଛି ଗ୍ୟାରେଣ୍ଟି ଦେଇଛନ୍ତି?
ଗ୍ୟାରେଣ୍ଟି କିଏ ଦବ? ଏ ଯାହା ସବୁ କାଗଜପତ୍ରରେ ଯାହା ସବୁ ନା ଆଉ।
କାଗଜପତ୍ରରେ ଆଉ କଣ କରିଛନ୍ତି ରେ ଦେବା?
ଚାଷୀମାନଙ୍କ ପାଇଁ ଉନ୍ନତି ପାଇଁ କିଛି କହିଛନ୍ତି।
ବହୁତ କହିଛନ୍ତି। ଆଉ କହିଛନ୍ତି କହିଛନ୍ତି ମାନେ 32 34 ଥର ଚାଷୀ ଚାଷୀ କହିଛନ୍ତି ଆଉ।
ଖାଲି କଣ ସେତିକି? ଖାଲି ସେତିକି ନୁହଁ।
ଆଉ କଣ କହିଛନ୍ତି ରେ?
20 ଥର ବୃଦ୍ଧି ଶବ୍ଦକୁ ଉଚ୍ଚାରଣ କରିଛନ୍ତି।
ଆରେ, ବୃଦ୍ଧି ବୃଦ୍ଧିଟା କଣ ଦର ବୃଦ୍ଧି ନା ତାଙ୍କର ଶ୍ରୀବୃଦ୍ଧି, ମୁଁ ଜାଣିନି।
ତାଙ୍କର ଶ୍ରୀବୃଦ୍ଧି ନୁହଁ, ଏଇଟା ହଉଛି ଦର ବୃଦ୍ଧି।
ଦର ବୃଦ୍ଧି? କଣ କଣ ଦର ବୃଦ୍ଧି ହେଇଛି କିରେ ଦେବା?
ପାଣି ବଢିଗଲା,
ପାଣି ବଢିଗଲା?
ନାଇଁ, ଇଏ ପାଣି ନୁହଁ, ମିନେରାଲ ୱାଟର।
ଆରେ, ପାଣି ବଢେଇ ଦେଇଛନ୍ତି?
ହଁ।
କି କଥା! ଆରେ, ଖରା ଦିନ ଲୋକ ପାଣି ପାଣି ହେଇକି କାଳେ ବେଶୀ ପାଣି ପିଇଦେବେ, ଜାଣିକି ବଢେଇ ଦେଇଛନ୍ତି। ଆଉ ଭଲ କରିଛି।
ଆଉ ବଢିଛି ନା।
ଆଉ କଣ ବଢେଇଛନ୍ତି କିରେ ଦେବେ?
ଉଡ଼ାଜାହାଜ ଭଡ଼ା ବଢି ଯାଇଛି।
ସେଟା ବଢିଲେ କେତେ, ଛିଡ଼ିଲେ କେତେ, ଆମେ ଖାଲି ଦେଖିବା କଥା, ଆମେ କଣ ବସୁଛେ? ଆଉ କଣ ବଢିଛି କିରେ ଦେବା?
ଆଉ ବଢିନି।
ଆଉ?
କମିଛି।
କଣ କମି ଯାଇଛି?
ରେଳ ଟିକଟ କମିଛି।
ଓ, ରେଳ ଭଡା କମି ଯାଇଛି?
ନା।
ଆଉ?
ଭଡ଼ା କମିନି।
ଆଉ କଣ
ଭଡ଼ା କମିନି, ଟିକଟର ଅବଧି କମି ଯାଇଛି।
ମାନେ?
ମାନେ ତମେ ଆମେ ଯୋଉ ସାଧାରଣ ଲୋକ ଖଣ୍ଡିଏ ଟିକଟ କରିକି ଆମେ ଚାଲୁ ପଳଉଥିଲେ, ତାର ଅବଧି ଥିଲା ସେଟା କଟିକି 3 ଘଣ୍ଟା ହେଇଯାଇଛି।
24 ଘଣ୍ଟା। ହଁ, ଆରେ 24 ଘଣ୍ଟା ଗୋଟେ ଟିକେଟ କରିକି 24 ଥର ରାଉଣ୍ଡ ମାରି ଦଉଥିଲେ। ଆରେ, ଯଦି ଷ୍ଟେସନରେ ପହଞ୍ଚିଲା ବେଳକୁ 3 ଘଣ୍ଟା ପଳେଇଥିବ, ତାହେଲେ ତ ଆଉ ଗୋଟିଏ ଟିକେଟ କରିବାକୁ ପଡ଼ିବ। ନାଇଁ, ଆମ ପାଇଁ ହିତରେ ସବୁ କରିଛି।
କମିଛି।
ହଁ, କମେଇଛନ୍ତି।
ଆଉ ଗୋଟେ ଜିନିଷ କମିଛି, ମୋବାଇଲ କମିଯାଇଛି।
ଦେବାରେ, ବହୁ ଦିନରୁ ଅଭିଳାଷ ଥିଲା, ମୋବାଇଲ ଟିକେ କରିପାରି ନାହିଁ। ଏଇ ଖୁସିରେ କରିଦେବି ରେ ଦେବା।
ମୋବାଇଲ କଥା ହେବାକୁ ପଇସା ପଡିବ।
କଥା ହେବି, ମୁଁ ପଇସା ଦେବିନି?
ନା।
ଦେବି, ଦେବି।
ନା, ଆଗରୁ କଥା ହଉଥିଲ ଯେତିକି ପଇସା ଦଉଥିଲ, ଏବେ ସେତିକି କଥା ହବ, ଡବଲ ପଇସା ଦବ, ଡବଲ ପଇସା ଦବ।
କଣ, ସେତିକି କଥା ହେବି ଡବଲ ପଇସା ଦେବି?
ହଁ।
ତାହେଲେ ମୋବାଇଲଟା କିଣି ଖାଲି ଘରେ ରଖିବି, ଆଉ ଲୋକ ଜାଣିବାକୁ ଆଉ କଥା ଜମା ହେବି।
ଏ କଣ ପଇସାକୁ ଧରିକି ସତରେ ମୋବାଇଲଟିକୁ ଘରେ ରଖିବ?
ନା, ତମ କଥା ନୁହଁ, ଜେଟଲୀଙ୍କ ବଜେଟ ଶୁଣିକି ମୋ ମନ ହଉଛି ଗାମୁଛା ପାଲଟି ମୁହୂର୍ତ୍ତରେ ପଳାଏ।
ନାଇଁ, ଗାମୁଛା ବଦଳିବା ଦରକାର ନାହିଁ। ଏ ସାନିଟାରୀ ଜିନିଷ ସବୁ ଶସ୍ତା ହେଇଯାଇଛି।
ଗାମୁଛା
ଗାମୁଛା ନୁହଁ।
ଆଉ?
ଏ ସାନିଟାରୀ ଜିନିଷ ସବୁ।
ଏ ସାନିଟାରୀ ଜିନିଷ ଆମର କଣ କାମ କିରେ ବାପା? ଆମେ ତ ଟିକେ ଖୋଲା ଲୋକ।
ହଁ।
କିରେ, ଖୋଲାରେ ତ ଆମ କାମ, ସାନିଟାରୀ ବଢିଲେ କେତେ କାମ।
ନା, ଏ ଖୋଲାକୁ ଆଉ ଯିବାକୁ ପଡ଼ିବ ନାହିଁ। ଆରେ, ସେଥିପାଇଁ ପରା ଜେଟଲୀ ସ୍ୱଚ୍ଛ ଭାରତ ପାଇଁ 9000 କୋଟି ଟଙ୍କାର ବ୍ୟବସ୍ଥା କରିଦେଇଛନ୍ତି।
9000 ଛାଡ଼ିକି 90,000 କୋଟି କଲେ ବି ଭାରତ ଶେଷ ହବନି ରେ ଦେବା। ଟ୍ରେନ ଲାଇନ କଣ ଯୋଉ ଅବସ୍ଥା ସେଇଆ, ଲୋକ କଣ ରାସ୍ତା କଡ଼କୁ ଯିବେ ନାହିଁ? ଦେଶ ସତରେ କଣ ଆଲୁଅ ହବ?
ହଁ।
ନା।
ହଁ।
ନା।
ଆଲୁଆ ହବ ନା, ଆଲୁଆ ହବ।
କଣ କହୁଛୁ କିରେ ଦେବା?
ଏଇ ବଜେଟରେ ଜେଟଲୀ କହିଛନ୍ତି 2018 ସୁଦ୍ଧା ଦୀନ ଦୟାଲ ଗ୍ରାମ୍ୟ ଜ୍ୟୋତି ମାଧ୍ୟମରେ ସବୁ ଗାଁ ଆଲୁଅ ହବ।
ହରେ, ରାଜୀବ ଜ୍ୟୋତି ଶୁଣିଥିଲି, ବିଜୁ ଜ୍ୟୋତି ଓଡ଼ିଶାରେ ଶୁଣିଛି, ଗୋଟା ଦୀନ ଦୟାଲ କଣ କରିବେ? ଜଣା ପଡୁଛି ଆଲୁଅ କରିବାଟା କରିବେ।
ଇଏ ବ୍ରଜ ଭାଇ।
କଣ କିରେ ଦେବା?
ଇଏ ବଜେଟକୁ ଆମେ ସେ ତମେ ଆମେ ଭଳିଆ ଲୋକ ହଉଛି ନିନ୍ଦା କରୁଛେ, କିନ୍ତୁ ଇଏ ବଜେଟକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଖୁବ ପ୍ରଶଂସା
ପ୍ରଶଂସା କରିଛନ୍ତି, ଭଲ କରିଛନ୍ତି।
ଜେଟଲୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
କେମିତି ନଦେବେ? ସେ ତ ନିଜକୁ ସୁନାମୁଣ୍ଡା ଭାବୁଛନ୍ତି।
ଆଁ, କଣ କହିଲ? ସୁନା? ଏ ବ୍ରଜ ଭାଇ, ସେଇ ସକାଶେ ସୁନାଟା ବଢି ଯାଇଛି, ସୁନା ବଢି ଯାଇଛି।
ଆରେ, ସୁନା ଭଳିଆ ଜିନିଷ ବଢିଛି।
ବଢୁ।
ହେ ପ୍ରଭୁ!
ଆରେ ବଢୁ, ସୁନା ବଢିଲେ ତମର କଣ ହବ କହିଲ?
କଣ ହବ?
ହଁ।
ମୁଣ୍ଡ ଉପରେ ମୋ ଝିଅ ବାହାଘର କିରେ, ବେକକୁ ନାକକୁ କାନକୁ ମୁଁ କିଛି କରିବି ନା, ମୁଁ ତ ହତାଶ ହେଇଯିବି ରେ ଦେବା।
ଏମେ ହତାଶ ହେଲେ ତାଙ୍କର କଣ ହବ? ସେଥିପାଇଁ କଣ ମୋଦି ଦାୟୀ?
ଆଉ କିଏ ଦାୟୀ?
ଆରେ, ମୋଦି ତ ସଂସାର କରିକି ବି ସେ ବ୍ୟାଚଲର, ସିଏ କାହିଁ ଜାଣିବେ ଝିଅ ବାହାଘର, ଝିଅ ସୁନା ଗହଣା ନବ, ଏସବୁ ସିଏ କାହିଁକି ଜାଣିବେ କହିଲ?
ହଁ ରେ ଦେବା, ସଂସାର କରିକି ସିଏ ବ୍ୟାଚଲର, ସେ ତ କୁଟୁ ବୁଟୁର ସରକାର ଆଉ।
ନା, ସୁଟ ବଢି ଯାଇଛି, ବୁଟ କମି ଯାଇଛି।
ଆରେ, ସାର୍ଟ ଟିକେ ଶସ୍ତା ହେଇଗଲେ ଲୋକ ପିନ୍ଧିଥାନ୍ତେ। ଆରେ, ତୋର ମୋର ତାହେଲେ ନୂଆ ଚପଲ ପିନ୍ଧିକି ଖୋଲା ଦେହରେ ବାରିବା।
ସେଇଟା ପରା ବଢି ଯାଇଛି।
Wonderful performance, I should say perfect and a flawless performance. ଜୋରଦାର ତାଳି ହେଇଯାଉ। ବହୁତ ହି ବହୁତ ହି ବଢ଼ିଆ ହେଇଛି ପରଫର୍ମାନ୍ସ। କ'ଣ କହିବେ ଜ୍ଞାନ ଭାଇ?
ଯେତେବେଳେ ଯେତେବେଳେ ବଜେଟ୍ ଆସେ, ସମସ୍ତେ ବଜେଟକୁ ତର୍ଜମା କରନ୍ତି। ସାଧାରଣ ଲୋକ ବଜେଟ୍ ବୁଝିବା କଷ୍ଟ ହେଇଯାଏ, କିନ୍ତୁ ଏମାନଙ୍କର ଏ ଏନାକ୍ଟମେଣ୍ଟ ଦେଖିଲା ପରେ ସାଧାରଣରୁ ସାଧାରଣ ଲୋକ ପ୍ରାଞ୍ଜଳ ଭାବରେ ଏଥର ବଜେଟକୁ ବୁଝି ଯାଇଥିବେ। ଏତେ ଚମତ୍କାର ଭାବରେ ସେମାନେ ତାକୁ ବୁଝେଇଛନ୍ତି। ବହୁତ ବଢ଼ିଆ performance.
Lovely example, lovely comments, ଜ୍ଞାନ ଭାଇ, thank you so much. Sisir sir, କ'ଣ କହିବେ?
ଦେଖନ୍ତୁ, କିଛି ପଏଣ୍ଟ ସାଙ୍ଗେ ଭଲ ଭାବରେ ବୁଝେଇ ସାରିଲେଣି। ମାତ୍ର ଲାଷ୍ଟ 10-12 ବର୍ଷରୁ ମୁଁ ବି ବଜେଟଟା କିନଲି ଫଲୋ କରୁଛି। ସର୍ଭିସ୍ କ୍ଲାସ୍କୁ ସବୁବେଳେ ମିଳୁଥିଲା, ଏଥର ଟିକେ ମିଳିଲା ନାହିଁ ବୋଲିକି ଦୁଃଖ କରୁଛନ୍ତି। ମାତ୍ର ଯେଉଁ 10 ବର୍ଷ, 10-12 ବର୍ଷରୁ ଚାଷୀମାନଙ୍କୁ ଇଗ୍ନୋର କରାଯାଇଥିଲା, ସେଇଟା ଏ ବଜେଟ୍ରେ ପୁରା ହେଇଛି। ପ୍ରଥମ ଥର ଏତିକି ବର୍ଷ ପରେ ଚାଷୀମାନେ କିଛି ପାଇଛନ୍ତି, ସେତିକି କହିବାକୁ ଚାହୁଁଛି।
Okay, thank you for the comment, sir. Congratulations. Viewers, କୃଷି କ୍ୟାବିନେଟ୍ ଗଠନ ହୋଇସାରିଛି। ଇଭେନ୍ କୃଷି ବିଭାଗର ନାମ ପରିବର୍ତ୍ତନ କରି ରଖାଯାଇଛି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ। ତେବେ ଚାଷୀ ତାର ଉତ୍ପାଦନକୁ ନେଇ ସରକାରୀ ବିଧି ବ୍ୟବସ୍ଥାରେ ତିଆରି ଧାନ ମଣ୍ଡିରେ କେତେ ଦଣ୍ଡି ହେଉଛି, ଦେଖିବା। ଆମର ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସତ୍ୟ and Satyabrata. Let's welcome them, let's enjoy.
ଏଥର ବଜେଟରେ କାଳେ କୃଷି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କୃଷି କ୍ୟାବିନେଟ ଗଠନ ହେଇଛି। କୃଷି ବିଭାଗ ନାମ ପରିବର୍ତ୍ତନ କରାଯାଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନାମ ରଖାଯାଇଛି। ହେଲେ କୃଷିର କ'ଣ ଉନ୍ନତି ହେଲା ନା ଏ କୃଷକର କ'ଣ ହେଲା? ଏ ଧାନ ମଣ୍ଡିକି ଆସିକି ବିକ୍ରି ହେଇପାରୁନି, ରାସ୍ତାରେ ପଡ଼ିକି ଧାନ ଧାରଣା ଦଉଛି। କ'ଣ?
ଓ ବାବୁ, ଓ ତମର କ'ଣ ହେଇଛି? କ'ଣ ହେଇଛି? ତମେ ମଣ୍ଡିକି ଧାନ ଆଣିଛ ତ?
ହଁ, ଏ ଧାନ, ହଁ।
ନେଇ ଆସିଛ ତ?
ହଁ।
ଆଉ ଏଇ ଯୋଉ ଟୋକନ ବାହାରିବା କଥା, ଟୋକନ ବାହାର କରି ନେଇଛ ତ?
ଟୋକନ, ହଁ, ଟୋକନ ପାଇଛି।
ହଁ, ପାଇଛ।
ଟୋକନ ପାଇଛି।
ଆଉ ତାହେଲେ ଅସୁବିଧା କ'ଣ? ମିଲର ଏଥର ତମ ଧାନ ଉଠେଇ ନେଇଯିବ, ଆଉ କ'ଣ ପଇସା ପାଇଯିବ ଆଉ କ'ଣ?
ନା, ଉଠେଇ ନେଇଯିବ କ'ଣ? କିରେ, ମିଲର ଯାଇଥିଲା ମୋ ଘରକୁ ଧାନ ନବ, ଧାନ ଆଣିବ ବୋଲି। ଇଏ 10 କିଲୋ ମୁଁ କୁଇଣ୍ଟାଲରେ କାଟିଲି, କାହିଁ ଧାନ ଆଣିଲାନି? ସବୁ ଧାନ ମୁଁ ଚାଷ କରିଥିଲି, ସବୁ ଧାନ ଆଣିଲାନି। କ'ଣ କିଛି ଧାନ ନେଇକି ପଳେଇ ଆଇଲା, କହିଲା ଆଉ ପରେ ପରେ ନେବ ବୋଲି।
ଆରେ ତମେ ବୁଝୁନ, ତମେ କ'ଣ ଭାବୁଛ ଚାଷ କରିଦେଲ ବୋଲି ଏକା ସାଙ୍ଗରେ ସବୁ ଧାନକୁ ବିକ୍ରି କରିଦବ ନା କ'ଣ?
ମାନେ?
ଆରେ ସରକାରଙ୍କର ଯାହା ନିୟମ ଅଛି, ତମେ ଚାଷ ଯେତିକି କରିଛ ସେଟା ତିନିଟା ସ୍ଲାବରେ ତମେ ବିକ୍ରି କରିପାରିବ।
କଣ?
ପ୍ରଥମ ସ୍ଲାବଟା ଦେଇଛ ଆଉ କ'ଣ?
ତିନିଟା ସ୍ଲାବରେ ମୁଁ କିରେ, ମୁଁ ଚାଷ ଥରେ କରିଛି, ଥରେ ମୁଁ ଉତ୍ପାଦନ କରିଛି, ସେଇଆକୁ ଦେଖେଇକି ସେମାନେ କୃଷି କର୍ମଣ ଆୱାର୍ଡ ଆଣୁଛନ୍ତି। ମୁଁ ଚାଷୀ ହିସାବରେ ବିକ୍ରି କଲା ବେଳକୁ ତାକୁ ତିନି ଥର ବିକ୍ରି କରିବି? ସେଇଟା ସରକାରୀ ନିୟମ।
ଓ ବାବୁ, ତମେ ବୁଝିପାରୁନ। ଆମେ ଏଗୁଡ଼ା ସବୁ ବୁଝି ସାରିଲୁଣି। ଆମେ ସବୁ ପ୍ରକାର ଜିନିଷ ବୁଝିକି ଆମେ ଗୋଟେ ସିଷ୍ଟମ ତିଆରି କରିଛୁ। ତମେ ସରକାର ସେଥିପ୍ରତି ଧ୍ୟାନ ଦେଇଛନ୍ତି। ତମେ ତିନି ଥରରେ ବିକିବ। ତମେ କହିଲ ପ୍ରଥମ ଥର ତମେ ବିକିଛ ତ?
ନା, ପ୍ରଥମ ଥର ମୁଁ ବିକିଛି, ମୁଁ ତିନି ଥର ବିକିବି?
ହଁ।
ତିନି ଥର ମୁଁ ଧାନ ବିକିବି, ତିନି ଥର କ'ଣ ମୋ ଝିଅ ବାହାର କରିବି?
ମାନେ ମୁଁ ବୁଝିପାରୁନି, ତିନି ଥର ଝିଅ ବାହାର କରିବ ମାନେ?
କିରେ, ମୁଁ ଏଥର ଫସଲ ଯୋଉ କରିଥିଲି, ମୁଁ ଧାନ ବିକିକି ମୋ ଝିଅ ବାହାର କରିବି ବୋଲି ମୁଁ ଭାବିଛି। ଏ ରାତି ପାରେ ମୋ ଝିଅ ବାହାଘର ଦିନ ଧରି ଦେଇଛି, ଗହଣା ଗାଠି ସବୁ ଯୋଉଠି ଯାହା ସବୁ ଯୋଗାଡ଼ କରିଦେଇଛି, ଖାଲି ପଇସା ନେଇକି ଦବା କଥା। ସ୍ତ୍ରୀକି ଡେଲି ବୁଝଉଛି, ଏଇ ମୋ ଧାନ ଉଠିଗଲା, ଏଇ ପଇସା ମିଳିଯିବ, ଏଇ ପଇସା ମିଳିଯିବ, ଡେଲି ମୁଁ ବୁଝଉଛି, କିନ୍ତୁ କିଛି ହେଇପାରୁନି।
ଆରେ ହେବ, ହବ, ସବୁ ବିଧି ବ୍ୟବସ୍ଥା ଭିତରେ ହବ। ତମେ ଏତେ ବ୍ୟସ୍ତ ହେଇ ପଡ଼ିଲେ ହବନି।
କଣ?
ତମର କେତେ ଧାନ ଉଠିଛି କହିଲ? ତମର କେତେ ପଇସା ପାଇବ?
50,000 ଟଙ୍କା ପାଇବି।
50,000?
ହଁ।
ଆଚ୍ଛା, ଆଜି ତମ ପଇସା ମିଳିଯିବ ଆଉ କଣ?
ଆଜି ମିଳିଯିବ?
ହଁ।
ଆଜି ମିଳିଯିବ?
ଆଜି ମିଳିଯିବ, କିନ୍ତୁ ଟିକେ କାମ କରିବାକୁ ପଡିବ।
କାମ?
ଦେଖ, ତମର ଝିଅ ବାହାଘର କଥା, ମୁଁ ତମ ବାଧ୍ୟ କରିବିନି, ମୁଁ ବାଧ୍ୟ
ନା, ଯାହା କାମ କରିବେ ବରଂ ମୁଁ କରିବି, କିନ୍ତୁ ମୋର ଆଜି ମିଳିବା ଦରକାର।
ହଁ, ମିଳିଯିବ।
ବାବୁ, ଆପଣ କ'ଣ ଏଇ ଯୋଉ ଯୋଗାଣ ବିଭାଗରେ ଚାକିରି କରୁଛନ୍ତି?
ନା, ମୁଁ ଯୋଗାଣ ବିଭାଗ ନୁହେଁ, ମୁଁ ଅଲଗା ଲୋକ।
ମାନେ ଏଇ କୋଅପରେଟିଭ ଚାକିରି କରୁଛନ୍ତି?
ନା, କୋଅପରେଟିଭ ନୁହେଁ, ମୁଁ ଅଲଗା।
ଅଲଗା ମାନେ ଏଇ ଯୋଉ କୋଅପରେଟିଭର ଯୋଉ ଚାଷୀ ମାନଙ୍କ ଧାନ କିଣିବା ପାଇଁ ଯୋଉ ସମିତି ଅଛି, ସେଇ ସମିତି?
ନା।
ସେଇ ସମିତି?
ତମେ ସେଟା ବୁଝିପାରିବ।
ତାହେଲେ ବାବୁ ଆପଣ ବ୍ୟାଙ୍କ ବାଲା।
ଆରେ ମୁଁ ବ୍ୟାଙ୍କ ବାଲା ନୁହଁ, ମୁଁ ତମ ମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏମିତି ଆସିଛି, ମୁଁ କିଛି ନୁହଁ।
ବ୍ୟାଙ୍କ ବାଲା ଭାଇ। ମାନେ ଚାଷୀକି ସାହାଯ୍ୟ କରିବା ପାଇଁ ଆପଣ ଆସୁଛନ୍ତି?
ହଁ, ଏଇ ଯେମିତି ତମେ ବୁଝିପାରୁନ, 50,000 ଟଙ୍କାର ଧାନ ତମର ଉଠି ସାରିଛି, କିନ୍ତୁ ତମେ ଏପର୍ଯ୍ୟନ୍ତ ପଇସା ପାଇପାରୁନ।
ନା ବା।
ପଇସାଟା ଦିଆ କରେଇବ କିଏ? ମୁଁ ଅଛି ନା ଆଉ। କିନ୍ତୁ ଟିକେ କାମ କରିବାକୁ ପଡିବ।
କଣ କହୁନାହାନ୍ତି?
ଦେଖ, ଝିଅ ବାହାଘର ତମର।
ହଁ, ରାତି ହଁ, 50,000ର କଥା।
50,000ର କଥା। ତମେ 1000 2000 ଖର୍ଚ୍ଚ କରିଦେଲେ ସାଙ୍ଗେ ସାଙ୍ଗେ ହବ, ହବନି କଣ?
1000 ଟଙ୍କା, 1000 କଣ, ମୁଁ 2000 ଟଙ୍କା ବାବୁ ଖର୍ଚ୍ଚ କରିବି। 2000 ଟଙ୍କା ବାବୁ ଖର୍ଚ୍ଚ କରି ମୋର ଆଜି ହେଇଯିବ ତ?
ହଁ, ଆଜି ହେଇଯିବ। 2000 ଟଙ୍କା ଖର୍ଚ୍ଚ କରିବ, 50, ଠିକ ଅଛି।
ଆଚ୍ଛା, ଇଏ ଯୋଉ 2000 ଦବ ତମେ, ଏଇଟା ସିନା ବ୍ୟାଙ୍କ ଅଫିସରକୁ ଦବ, ହେଲେ ବ୍ୟାଙ୍କର ଆହୁରି ଷ୍ଟାଫ ଅଛନ୍ତି ନା ନାଇଁ?
ମାନେ?
ଆରେ ସିଏ କିଏ ଟିକେ ଥଣ୍ଡା ପିଇବ, କିଏ ଟିକେ ଚା ପିଇବ, କିଏ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବ, କ'ଣ ପିଇବ। ଆଉ ନହେଲେ ମୂଳରୁ ମନା କରିଦେବେ, ଆଜି ପଇସା ହେଲାନି, ହେଇପାରିବନି, ଆଜି ତମ ଆକାଉଣ୍ଟକୁ ପଇସା ଯାଇପାରିବନି।
ମାନେ ସେ ଖର୍ଚ୍ଚଟା ବି ମୁଁ କରିବି?
ଆଉ କିଏ କରିବ? ତମେ କରିବ ନା। ତମକୁ ମୁଁ ବୁଝେଇବା ପାଇଁ ମୁଁ ସେଥିପାଇଁ ଆସିଲି।
କିରେ, ମୁଁ ଧାନ ଚାଷ କରିଛି, ମୁଁ ଧାନ ବିକ୍ରି କରିବି। ସେ ଧାନ ବିକ୍ରି କରି ପଇସା ପାଇବା ପାଇଁ ମୁଁ ମିଲରକୁ ଅଧିକା ଧାନ ଦେଲି, ତାପରେ ବ୍ୟାଙ୍କକୁ 2000 ଟଙ୍କା ଦେବି ବୋଲି କହୁଛି, ପୁଣି ତାପରେ ବ୍ୟାଙ୍କ ଷ୍ଟାଫ ମାନଙ୍କୁ ଥଣ୍ଡା ପିଇବା ପାଇଁ ପଇସା ଦେବି?
ନା, ନଦବ ଯଦି ନାହିଁ, ତମର ଝିଅ ବାହାଘର କଥା, ମୁଁ ନହେଲେ କାହିଁକି ମୁଁ କହିବାକୁ କ'ଣ ମୋର?
ନା ନା, ଦେବି। ଦେବି।
ଦବ ତ?
ହଁ, ସେ ଷ୍ଟାଫ କଣ ଥଣ୍ଡା ପିଇବେ କହୁଛନ୍ତି, ଦେବି।
ଝିଅ ବାହାଘର କଥା ନହେଲେ ହବ କୁଆଡୁ? ହଁ।
ନା, ଦେବି। ହେଲେ ବାବୁ, ଆପଣ କେତେ ପାଇବେ?
ମୁଁ ପାଇବି?
ହଁ।
ତମେ କ'ଣ ମତେ ୟା ଭିତରେ ଦେଲ କି ମୁଁ ପାଇବି ବୋଲି ତମେ କ'ଣ ପ୍ରଶ୍ନ ଉଠେଇଲଣି? ଏଇ ପା ଆଜିକାଲି ଲୋକଙ୍କର କାମ କଲେ, ଭଲ କାମ କଲେ ଆଜିକାଲି ଖରାପ।
କିରେ, ଚାଷୀ ହିସାବରେ ମୁଁ ଚାଷ କରୁଛି, ଚାଷୀ ହିସାବରେ ମୁଁ ଧାନ ବିକୁଛି, ମୋରି ପଇସାରୁ ସେଠି କୋଅପରେଟିଭ ବାଲା ପାଉଛନ୍ତି, ଆର୍ଆଇ ବାଲା ପାଉଛନ୍ତି, ଯିଏ ମତେ ଧାନ ଟୋକନ ଦେବେ ସିଏ ପାଉଛି, ବ୍ୟାଙ୍କ ବାଲା ପାଉଛନ୍ତି, ଆଉ ଆପଣ ପାଇବେନି?
ବ୍ୟାଙ୍କ ଷ୍ଟାଫ ବି ପାଉଛନ୍ତି।
ହଁ, ଆପଣ ପାଇବେନି?
ନା ନା, ମୋର ସେଥିରେ କିଛି କଥା ନାହିଁ। ଦେଖ, ତମେ ଯଦି ଏମିତି ହବ, ତମେ ବରଂ ବେଟର ହେଇଥାନ୍ତା ତମେ ନେଇକି ପ୍ରାଇଭେଟ କୋଉଠି କଣ୍ଟାରେ ବିକ୍ରି କରିଥାନ୍ତ। ତମେ କ'ଣ ପାଇଁ ଏଠିକି ନେଇକି ଆସିଲ? ତମେ କ'ଣ ପାଇଁ ଏ ମଣ୍ଡିକି ନେଇକି ଆସିଛ, କ'ଣ କୁହ?
କିନ୍ତୁ ଚାଷ କରୁଛି ଯେତେବେଳେ ଦି ପଇସା ଅଧିକ ପାଇବି। ପ୍ରାଇଭେଟ କଣ୍ଟାରେ ଗଲା ବେଳକୁ 950 ଟଙ୍କା ଦଉଛନ୍ତି, ଏଠି ସରକାରୀ କଣ୍ଟାରେ 1400 କେତେ ଟଙ୍କା ଦଉଛନ୍ତି। ମୁଁ ସେଇଥିପାଇଁ ଆସିଛି, ଦି ପଇସା ପାଇବି ବୋଲି।
ବାସ୍, ଜାଣିଛ ତ ଏଥିରେ ତମର ଲାଭ ହବ, ସେଥିପାଇଁ ଦି ପଇସା ଖର୍ଚ୍ଚ କଲେ ତମକୁ ଅସୁବିଧା କୋଉଠି ହଉଛି?
ଆଜ୍ଞା, ମୁଁ ଦେବି। ମୁଁ ଯାହା କହୁଛନ୍ତି ଆପଣ, ମୁଁ ଦେବି।
ହଁ, ଦେବି।
କିନ୍ତୁ ଆଜ୍ଞା, ମୁଁ ଆଉ ଚାଷ କରିବିନି।
ମାନେ?
ନା, ମୁଁ ଆଉ ଚାଷ କରିବିନି କି ସେ ଚାଷକୁ ମୁଣ୍ଡିଆ ମାରୁଛି। ମୁଁ ଦେଖିବି ସରକାର କେମିତି ଆମ ଚାଷକୁ ନେଇକି କୃଷି କର୍ମଣ ଆୱାର୍ଡ ପାଇବ।
ହାଁ?
ହଁ।
ଆରେ ନା, ଶୁଣ।
କୃଷି କର୍ମଣ ଆୱାର୍ଡ ସରକାର।
ନା, ତମେ ଶୁଣ, ତମେ ଶୁଣ, ତମେ ଚାଷ କରିବନି ବୋଲି ଏମିତି କାହିଁ କହୁଛ? ଚାଷ କର। ତମକୁ ବୁଝେଇବା ପାଇଁ ମୁଁ ଆସିଥିଲି, ତମେ ଓଲଟି ମତେ ପଚାରିଲଣି ତମେ ପଇସା ନବ କି? ମୋର ସେଥିରେ କିଛି ଆବଶ୍ୟକ
ନା, ନା, ବାବୁ, ମୋର ଗୋଟେ କହିବାର କଥା, ଏ ତମେ ସିନା ଅଛ ବୋଲି ମତେ ବୁଝଉଛ, କିନ୍ତୁ ଆମ ସରକାରଙ୍କର ଏ ଚାଷ ପାଇଁ ତିନି ତିନିଟା ବିଭାଗ ଅଛି। କୃଷି ବିଭାଗ ଅଛି, ସମବାୟ ବିଭାଗ ଅଛି, ଯୋଗାଣ ବିଭାଗ ଅଛି।
ଅଛି। ଅଛି। ଅଛି।
ଏମାନେ କଣ କିଛି ଜାଣିପାରୁନାହାନ୍ତି?
ଆରେ ଜାଣିବେ, ଯେତେ ବିଭାଗ ଅଧିକା ଲୋକ ସେତେ ଅଧିକା ବୋଲି ତମେ ଜାଣୁଛ ନା ନାଇଁ? ଆଉ ଯେତେ ଲୋକ ଅଧିକା ଭାଗ ସେତେ ଅଧିକା ବୋଲି ତମେ ଜାଣୁଛ ନା ନାଇଁ? ତା ଭିତରେ ତମେ ଆଣିକି ମୋ ଭାଗଟାକୁ ତା ଭିତରେ ପୁରେଇ ଦେଇ ସାରିଲଣି। ମୁଁ ଭାବିଥିଲି ତମ ପାଖରୁ ଆଉ ଏକ୍ସଟ୍ରା ହିସାବରେ କିଛି ତମକୁ ପଇସାଟା ଦେଇ ସାରିଲା ପରେ ସେତେବେଳକୁ ମୁଁ କିଛି ନେଇଥାନ୍ତି। ତମେ ତ ଏବେଠାରୁ ଯେମିତି କହିଲଣି, ମୁଁ ଏବେଠୁ ପଳଉଛି, ତମେ କ'ଣ କରିବା କଥା କର, ଆଉ କ'ଣ।
ନା, ମୁଁ ଚିନ୍ତା କରୁଛି, ଯଦି ଆମର ମନ୍ତ୍ରୀ ନିଜେ ଆସିକି ଛଦ୍ମବେଶରେ ଧାନ ନେଇକି ଆସିକି ଏଇ କୋଅପରେଟିଭ ସଂସ୍ଥାରେ ଲାଇନରେ ଠିଆ ହୁଅନ୍ତେ, ସେ ଜାଣନ୍ତେ ଏ କୋଅପରେଟିଭ ସଂସ୍ଥା କରିକି କେତେ କୋଅପରେସନ ଆମକୁ କରୁଛନ୍ତି। ଇଏ କୋଅପରେଟିଭ ନା ଭୋଅପରେଟିଭ?
ଅମେଜିଂ ପରଫର୍ମାନ୍ସ, ବହୁତ ବଢ଼ିଆ ୱେରେ ଏକ୍ଜିକ୍ୟୁଟ୍ କରିଛନ୍ତି। ଆପଣମାନଙ୍କୁ ଭଲ ଲାଗିଛି ଯଦି ଆଉ ଗୋଟେ ଥର ଜୋରଦାର ତାଳି। Thank you so much. ଜ୍ଞାନ ଭାଇ, କ'ଣ କହିବେ?
ଚାଷୀର ଯେଉଁ ସମସ୍ୟା ଅଛି ତାକୁ ଦେଖେଇଛନ୍ତି। ଯାହା ବାହାରକୁ ଦେଖାଯାଉଛି ଆଉ ଭିତରେ ଯେଉଁ ସତ୍ୟଟା ଲୁଚିକି ରହିଛି, ସତ୍ୟ ସତ୍ୟବ୍ରତ, ସେଇ ସତ୍ୟଟାକୁ ଲୋକଲୋଚନକୁ ଆଣିଛନ୍ତି। ମନ୍ତ୍ରୀଙ୍କ ଆଖି ଖୋଲି ଦେଇଛନ୍ତି, କୃଷି ବିଭାଗର ଆଖି ଖୋଲି ଦେଇଛନ୍ତି। ଖାଲି ନାଁଟା ରଖିଦେଲେ କୃଷିର ସମସ୍ୟା, କୃଷକର ସମସ୍ୟା ଦୂର ହେଇଯିବ ଏମିତିଆ ନୁହେଁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନାଁ ବଦଳାଇ ଦେଲେ ହେବନି। ନାଁଟି କାଳିଆ ଗୌରବର୍ଣ୍ଣ ତାର ସ୍ୱରୂପା ଅରୂପା ଅତି, ବୈଷ୍ଣବ ରାମ ଲକ୍ଷ୍ମଣ ହୋଇ ଅତି ଲମ୍ପଟ ମତି, ଏଭଳିଆ ସବୁ ନାଁର ଅର୍ଥ ଥାଏ। କିନ୍ତୁ ସତ୍ୟ ସତ୍ୟବ୍ରତ ତାଙ୍କ ନାଁର ଅର୍ଥକୁ ରଖିଛନ୍ତି, ଏକ ସତ୍ୟକୁ ଉନ୍ମୋଚନ କରିଛନ୍ତି। ଏଇ ସତ୍ୟ ସବୁ ବିଭାଗର ଆଖି ଖୋଲି ଦଉ ଆଉ କୃଷକର ପ୍ରକୃତରେ ଉନ୍ନତି ହଉ। ବହୁତ ବଢ଼ିଆ।
ସୁପର କମେଣ୍ଟସ୍ ଜ୍ଞାନ ଭାଇ, thank you so much. Sisir sir, କ'ଣ କହିବେ?
ଦେଖନ୍ତୁ, ୟାଙ୍କେ ଭଲ ଭଳି ଭାବରେ କୃଷିଙ୍କର ପ୍ରୋବ୍ଲେମଟାକୁ ଦେଖେଇଛନ୍ତି। ମୁଁ ଜାଣିନଥିଲି କି ୟାଙ୍କେ ଏତିକି ଭଲ ଭଲ ଭାବରେ ରିସର୍ଚ୍ଚ କରିଛନ୍ତି ଏ ଟପିକ୍ ଉପରେ। ତା ପାଇଁ ମୁଁ ୟାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସରକାର ବିଭାଗର ନାଁ ଚେଞ୍ଜ କରିଦେଲେ କିଛି ହେବନି, କାମ କରିବା ଇଣ୍ଟେନସନ୍ ଥିବା ଅଛି। କାମ ନ କରିବା ଇଣ୍ଟେନସନ୍ ଯେଉଁ ଓଡ଼ିଶା ସରକାରର ଅଛି, ସେଇଟା ଚେଞ୍ଜ ହେବା ଦରକାର। ଆପଣ ଲକ୍ଷେ ଥର ନାଁ ଚେଞ୍ଜ କଲେ ବି କିଛି ହେବ ନାହିଁ।
Thank you so much for the comment. ଦର୍ଶକ ବନ୍ଧୁ, ପ୍ରସାଦ ବାବୁ ପିସିସିର ମଙ୍ଗ ଧରିବା ପରେ ସବୁଠାରୁ ବେଶୀ ପ୍ରାଧାନ୍ୟ କାହା ଉପରେ ଦେଇଛନ୍ତି ଜାଣିଛନ୍ତି? ମୁଁ ନୁହେଁ ଆମେ। ୱେଲ୍, ସେ ଏଇ ସଭାପତି ପଦ ଗ୍ରହଣ କଲା ପରେ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି ଆଉ ମୁଁ ନୁହେଁ ଆମେ ସହିତ କେତେ ବାଟ ଆଉ କେମିତି ଆଗକୁ ମାଡ଼ି ଚାଲିଛନ୍ତି, ଦେଖିବା ଏଇ ପରଫର୍ମାନ୍ସରେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ରବୀନ୍ଦ୍ର ଆଣ୍ଡ ଆର୍ତତ ରାଣା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଯାହା କହନ୍ତୁ ଶିଶିର ବାବୁ, ଏତେ ଦିନ ପରେ ଆମ ପିସିସିର ସଭାପତି ଭାବେ ପ୍ରସାଦ ବାବୁ ଗୋଟେ ସଭାପତି ଭଳିଆ ସଭାପତି ହେଲେ। ଆଗରୁ ଯେତେ ସଭାପତି ସବୁ ଯାଇଛନ୍ତି, ସବୁ ମୁଁ ମୁଁ କହୁଥିଲେ, କିନ୍ତୁ ଆମ ପ୍ରସାଦ ବାବୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କହିଲେ, ମୁଁ ନୁହେଁ, ଆମେ।
ହଁ, ଆଗରୁ ବି ଯେତେ ନେତା ସବୁ ଦିଲ୍ଲୀ ଯାଉଥିଲେ, ମୁଁ ମୁଁ ହେଇକି ଯାଉଥିଲେ। ଏବେ ସବୁ ଆମେ ଆମେ ହେଇକି ଅଳି ଅଳିକି ଯାଉଛନ୍ତି। ଆଉ ବଢିଆ, ପୁରା ଡିଫରେନ୍ସ ଷ୍ଟାଇଲ।
ଆରେ ଭାଇ, କି ସ୍ଲୋଗାନ! ତଳ ସ୍ତରର କର୍ମୀ ପୁରା ଜାଗି ଉଠିଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଦେଖିବ ଆଗକୁ ଆମ କଂଗ୍ରେସର ପଞ୍ଚାୟତ, ସବୁ ପଞ୍ଚାୟତ ସାରା ଖାଲି ସରପଞ୍ଚ ହିଁ ସରପଞ୍ଚ ହେଇଯାଇଥିବେ। କି ଲଢେଇ, ଗୋଟେ ଜୋରଦାର ଲଢେଇ ହବ।
ହଁ, ଲଢେଇ କରିକି ତମେ ଗଡେଇ ପକେଇବ। ଆଉ ପ୍ରସାଦ ବାବୁ ସଭାପତି ହେଲା ଦିନଠୁ ଦଳରେ ବଢୁଛି କନ୍ଦଳ। ଦଳ ଖାଦ୍ୟ ଅଭାବରୁ ହାତ ନଡ଼ର ବେଳୁ ବେଳ ହୁଏ ଦୁର୍ବଳ। ପୁରା ସବଳ ଦଳ, ପୁରା ସବଳ।
ତମେ ଆମ ଦଳର କର୍ମୀ ନା ଆଉ କୋଉ ଦଳର କର୍ମୀ କିଓ? ତମେ କଣ କହୁଛ ଯେ ଦଳରେ ବଢିଲାଣି କନ୍ଦଳ, ଦଳ ହେଲାଣି ଦୁର୍ବଳ? କଣ କଣ ଇଏ?
ପ୍ରସାଦ ବାବୁ ଯେତେବେଳେ ମୁଁ ନୁହଁ ଆମେ କହିକି ସ୍ଲୋଗାନ ଦେଇକି ସଭାପତି ହେଲେ, ତାପରେ ପରେ 14 ଜଣ ଆମେ ଆମେ ହେଇକି ଗଲେ ନା ନାଇଁ ଦିଲ୍ଲୀ ତାଙ୍କ ବିରୁଦ୍ଧରେ?
ହଁ, ଯାଇଥିଲେ, ଯାଇଥିଲେ। ହେଲେ ଫଳ କଣ ହେଲା?
କଣଟେ ଫଳ ହେଲା ତମେ
ଯେ ଗଛ ମୂଳରେ ପାଣି ନ ଦେଇକି ଏମାନେ ଯାଇକି ଡାଳରେ ପାଣି ଢାଳୁଛନ୍ତି। ତ ସୋନିଆ ମା ତାଙ୍କୁ କଣ କହିଲେ? ତମର ଯାହା ଅଭିଯୋଗ ଅଛି, ସିଧା ତମେ ପିସିସି ସଭାପତିଙ୍କୁ ଯାଇକି କହିବ।
ତାପରେ?
କହିଲେ କଣ ତାପରେ?
ତାପରେ? ତାପରେ?
ତାପରେ ତ ଏମାନେ ପଇସା ଖର୍ଚ୍ଚ କରିକିରି ଉଡି ଉଡି ଫ୍ଲାଇଟରେ ପୁରା ଦିଲ୍ଲୀ କି, ଆଉ ହେଠୁ କେନ୍ଦ୍ରୀୟ ପବନ ଏମିତି ବହିଲା ଯେ ମାଗଣାରେ ଆସିକି ସିଧା ମାଷ୍ଟର କ୍ୟାଣ୍ଟିନ ପାଖରେ।
ହଁ, ସେଇଥିପାଇଁ ତ ପଶ୍ଚିମ ଆକାଶ ପଟୁ କଳାହାଣ୍ଡିଆ ମେଘ ଖାଲି ଘଡ଼ଘଡ଼ି ଚଡ଼ଚଡ଼ି କରିକି ଗୋଟେଇ ଆସୁଛି, ଘଡ଼ଘଡ଼ି ଚଡ଼ଚଡ଼ି କରିକି ଗୋଟେଇ ଆସୁଛି।
ଏ ଗରଜିଲା ମେଘ ବରସେ ନାହିଁ, ଏତେ ଘଡ଼ଘଡ଼ି ଚଡ଼ଚଡ଼ିକୁ ଭରସା କାହିଁ? କେନ୍ଦ୍ରରୁ ପବନ ବହୁଛି ସାଇଁ ସାଇଁ, କେନ୍ଦ୍ରରୁ ପବନ ବହୁଛି ସାଇଁ ସାଇଁ, ପ୍ରସାଦ ବାବୁଙ୍କୁ ଭାଇ ଭାଇ କହି ଭକ୍ତ ଆସୁଛନ୍ତି ହାତ ମିଳେଇବା ପାଇଁ।
ଛାତ୍ର କଂଗ୍ରେସ ନିର୍ବାଚନ ବେଳେ କଂଗ୍ରେସ ଭବନରେ ଫୁଟିଲା ବୋମା। ଏଥିରୁ ଜାଣ ତମ ପ୍ରସାଦ ବାବୁ ସଭାପତି ହେଲା ପରେ କେତେ କରିତି କର୍ମା।
ଇରେ ଭାଇ, ଏଇଥିରୁ ଜାଣ ଆମ ଛାତ୍ର କଂଗ୍ରେସ ଅଛି ବୋଲି ଗୋଟେ ଧରା ପଡ଼ିଲା କି ନାହିଁ?
ପୁରା କରିତି କର୍ମା। ହଁ।
ତାପରେ ଗଣତାନ୍ତ୍ରିକ ପଦ୍ଧତିରେ ଏଠି ଛାତ୍ର କଂଗ୍ରେସ ନିର୍ବାଚନ ଚାଲିଛି। ଯଦି ଖୁସିରେ କିଏ କୋଉଠି ଗୋଟେ ବାଣ ଫୁଟେଇ ଦେଲା, ସେଇଟାକୁ ଆମେ ବୋମା ବୋଲି କହିପାରିବା? ଜନଜାଗରଣ ଯାତ୍ରା କରିକି ନିଷ୍କ୍ରିୟ କର୍ମୀମାନଙ୍କୁ ସକ୍ରିୟ କରୁଛନ୍ତି।
ହଁ, ନିଷ୍କ୍ରିୟ କର୍ମୀ ମାନଙ୍କୁ ସକ୍ରିୟ କରୁଛନ୍ତି ତମ ଭଳିଆ ଲୋକକୁ। ଆଉ ନିଷ୍କ୍ରିୟ କର୍ମୀ ଯଦି ସକ୍ରିୟ କରୁଛନ୍ତି, ଲୁଲୁ ବାବୁଙ୍କ ପାଖରେ ଥିବା ତେଜସ୍କ୍ରିୟ କର୍ମୀ କି ତା ସାଙ୍ଗେ ତ ପହଞ୍ଚ କରିଦେଲେ ପ୍ରସାଦ ବାବୁଙ୍କ ମୁଁ ନୁହେଁ ଆମେ ପୁରା ସଫଳ।
ହଁ, ମୁଁ ନୁହେଁ ଆମେ।
ଲଭଲି ପରଫର୍ମାନ୍ସ। ଜଏନ୍ କରିବା ଦିନଠାରୁ କ'ଣ ହେଇଛି ଆଜି ପର୍ଯ୍ୟନ୍ତ ଗୋଟେ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି ସମସ୍ତଙ୍କ ଆଗରେ। ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ। ଶିଶିର ସାର୍ଙ୍କର କମେଣ୍ଟସ୍ ନେଇଯିବା।
ଦେଖନ୍ତୁ, କିଛି ମାସ ତଳେ ତ ମୁଁ ବି କଂଗ୍ରେସ ପାର୍ଟିରେ ଏକା ଥିଲି। ମଜା କଥା ଏଇଟା, ଯଦି ଆପଣ ସଭାପତି ସୋନିଆ ଗାନ୍ଧୀକୁ ବି ବନେଇଦେଲେ ଓଡ଼ିଶାର, ଓଡ଼ିଶା ପ୍ରଦେଶ କଂଗ୍ରେସର, 4 ମାସ ପରେ ତାଙ୍କର ବି ବିରୋଧ ଯାକେ ଷ୍ଟାର୍ଟ କରିଦେବେ। ଯେଉଁ କଥା କଂଗ୍ରେସ ପାର୍ଟି, ଯେଉଁଟା ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ଅଛି, ଯେଉଁ କାମ ତାଙ୍କେ ବିଧାନସଭା ଭିତରେ କରିବା କଥା ସେଇଟା ବାହାରେ କରୁଛନ୍ତି, ଯେଉଁଟା ବାହାରେ କରିବା କଥା ସେଇଟା ଭିତରେ କରୁଛନ୍ତି। ଚୁପ୍ ରହୁଛନ୍ତି।
ଓକେ, ଆଉ କିଛି କହିବେ ସାର୍?
ନାଇଁ, ସାର୍ କହିବେ।
Thank you so much, sir, for the comments. କ'ଣ କହିବେ ଜ୍ଞାନ ଭାଇ?
ବଢ଼ିଆ। ବାରମ୍ବାର ଗୋଟେ କଥା କହୁଥିଲେ, ସେ ଦଳୀୟ ଶୃଙ୍ଖଳାର କଥା କହୁଥିଲେ। ମୁଁ ଥରେ ସମୁଦ୍ର କୂଳରେ ବୁଲୁଥିଲି ସନ୍ଧ୍ୟାବେଳେ, ତ ଏ ଦଳର ଶୃଙ୍ଖଳା ସହିତ ଏ ଘଟଣାଟି ଟିକେ ଯୋଡ଼ା ଯାଇପାରେ। ତ କଙ୍କଡ଼ା ସଂଗ୍ରହ କରିକି ଜଣେ ଆଣିକି ରଖୁଥିଲା, ଗୋଟେ ବାଲ୍ଟିରେ ରଖୁଥିଲା। କଙ୍କଡ଼ା ରଖୁଛି, ମୁଁ ଦେଖିଲି ସେ ବାଲ୍ଟିରେ ଘୋଡ଼ଣୀ ଫୋଡ଼ଣୀ କିଛି ନାହିଁ। ମୁଁ ତାକୁ ପଚାରିଲି, ଭାଇ, ୟା ଉପରେ ଘୋଡ଼େଇ ଦଉନା, କଙ୍କଡ଼ା ଗୁଡ଼ା କାଳେ ଉଠିଯିବେ। କହିଲା, ଆଜ୍ଞା, ଗୋଟେ ଦଳଠୁ ଏ ରାଜ୍ୟରେ ମୁଁ ଦଳୀୟ ଶୃଙ୍ଖଳା ଶିଖିଛି, କୌଣସି କଙ୍କଡ଼ା ଉଠିକି ଯିବେନି, ଯଦି ଉଠିବେ ଅନ୍ୟ କଙ୍କଡ଼ା ମାନେ ତାକୁ ଟାଣି ଆଣିବେ। ଏଇ ଯେଉଁ ବ୍ୟବସ୍ଥା, ତାଠୁ ସେ ବି ପ୍ରେରଣା ପାଇଛି, ସେଥିରୁ ୟାଙ୍କର ଶୃଙ୍ଖଳା ବୁଝି ହେଉଛି। ବହୁତ ବଢ଼ିଆ।
ବଢ଼ିଆ କମେଣ୍ଟ ଜ୍ଞାନ ଭାଇ, thank you so much, congratulations. Viewers, ଫଗୁଣ ଆସିଲେ ଫଗୁ ଖେଳ କଥା ସମସ୍ତଙ୍କ ମନକୁ ଆସେ ଆଜ୍ଞା। ଆଉ 2 ଦିନ ପରେ ଦୋଳ, ଆଉ ଦୋଳ ଆପଣ ଏନ୍ଜୟ କରିବେ, ହୋଲି ଖେଳିବେ, ଠାକୁରଙ୍କୁ ପୂଜା କରିବେ। ୱେଲ୍, ଖାଲି କ'ଣ ଆପଣମାନେ ହୋଲି ଖେଳିବେ? ଆମେ ବି ତ ଏଇ ମଞ୍ଚ ଉପରେ ଟିକେ ହୋଲି ଖେଳିବୁ, ଆଉ ଆମ ସହିତ ନେତାମାନେ ବି ହୋଲି ଖେଳିବେ। ତାହେଲେ ଏଇ ହୋଲି ଖେଳକୁ ଗୀତରେ ସଜେଇକି ମାହୋଲକୁ ସଙ୍ଗୀତମୟ କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ବିଭୁ ମିଶ୍ର and Balakrishna. Let's welcome them, let's enjoy.
ଆରେ ନମସ୍କାର।
ନମସ୍କାର, ନମସ୍କାର। ସୁନାମ ଧନ୍ୟ କଣ୍ଠଶିଳ୍ପୀ କମ ବାଦ୍ୟକାର କମ ଗୀତିକାର କମ ସଙ୍ଗୀତକାର ବିଭୁ ମିଶ୍ର, କି ଭାଗ୍ୟ ମୋର ଦେଖା ହେଇଗଲା।
କେମିତି ଅଛ? କଣ ଖବର ତମର କୁହ, ଆସ ପାଖକୁ ଆସ। କଣ ଖବର?
ଡେଜିନେସନ ଲଗାଉଛନ୍ତି ଆଉ।
ହଁ।
ଆମ କଳାକାରଙ୍କ ପାଇଁ ତ ଇଣ୍ଡଷ୍ଟ୍ରି ନାହିଁ, ବନ୍ଦ ହେଇଗଲାଣି। ଆପଣଙ୍କ ଭଳିଆ ପ୍ରଡ୍ୟୁସର ଆଉ କ୍ୟାସେଟ କରୁନାହାନ୍ତି। ଆମେ ଯୁବ ଗୀତିକାର, କଣ୍ଠଶିଳ୍ପୀ କଣ କରିବୁ ଆଜ୍ଞା?
ଆଚ୍ଛା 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 ଆଚ୍ଛା
ଆରେ ଗୋଟେ କ୍ୟାସେଟ ତ କରୁନାହାନ୍ତି।
ଆଲବମ କରିବା କଥା?
ହଁ, ଗୋଟେ ଆଲବମ କରନ୍ତୁ।
ଗୋଟେ ଆଲବମ କରିକି ନାମ ନେଇଛି, ଆଉ ଆଲବମ କଥା କାହିଁ କହୁଛୁ?
ନା, ସେ ଆଲବମ କଥା ମୁଁ କହୁଛି।
ଆଉ?
ଆପଣ ସେଟା ରୋମାଣ୍ଟିକ ଆଲବମ କରିଥିଲେ।
ହଁ, ପ୍ରେମ ଭିତ୍ତିକ ଥିଲା ଅବଶ୍ୟ।
ହଁ, ରୋମାଣ୍ଟିକ ଆଲବମ ଥିଲା, ସେ ଆଲବମ ଚାଲିଲାନି।
ହଁ ହଁ
ଆଉ ମୁଁ ଯୋଉ ଆଲବମ ଚିନ୍ତା କରିଛି, 100ରେ 100 ପୁରା 100% ପ୍ରଫିଟ।
ଏ ଆଲବମ କରିକି ଲସ୍ ହଉଛି, ଯଦି ନୂଆ କନସେପ୍ଟ ଅଛି କଣ କହ, କଣ ଆଲବମ କରିବା ମତେ କହିଲୁ?
ଗୋଟେ ପଲିଟିକାଲ ଆଲବମଟା କରିବା, ଆଉ କଣ?
ପଲିଟିକାଲ ଆଲବମ କଣ ସେଟା? କଣ ନୂଆ କନସେପ୍ଟ କଣ ସେଟା ଜିନିଷଟା କଣ?
ଆଗକୁ ହୋଲି ଅଛି। ହୋଲିରେ ସବୁ ଦଳର ନେତାମାନେ ହୋଲି ଖେଳିବେ। ସେଥିପାଇଁ ଆମେ ହୋଲି ଉପରେ ଗୋଟେ ପଲିଟିକାଲ ଆଲବମ ଗୀତ ଛାଡ଼ିଦେବା।
ଗୋଟେ ହୋଲି ଉପରେ ଗୋଟେ ପଲିଟିକାଲ ଆଲବମ, ବଢିଆ କଥା ଯେ। ମତେ ଗୋଟେ କାମ କଲୁ, ଫାଷ୍ଟ ଆମର ଶାସକ ଦଳ ଅଛି ବିଜେଡି। ଗୋଟେ ବିଜେଡି ଉପରେ କଣ ଗୋଟେ କରିହବ କି? ଗୋଟେ ଡେମୋ କରିକି ଦେଖୁନ, ଗୋଟେ କଣ ଡେମୋ କରିକି ଦେଖୁନ।
ବିଜେଡି ଉପରେ, ନବୀନ ବାବୁଙ୍କ ଉପରେ କରିଦେବା ଏକାଥରେ ଆଉ।
ଆଚ୍ଛା, ହଉ ଠିକ ଅଛି, ଗୋଟେ ଗା, ଗୋଟେ ଗାଇ, ଗୋଟେ ଦେଖା।
ନବୀନ ବାବୁ ବର୍ତ୍ତମାନ ହୋଲିରେ ଗାଉଛନ୍ତି, କଣ ଗାଇବେ?
କଣ?
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ଆସିଛି ଖେଳିବି ମୁଁ ହୋଲି।
ଆହା।
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ଆସିଛି ଖେଳିବି ମୁଁ ହୋଲି।
ହଉ ହଉ।
ସଭାପତି ମୁଁ ଥିଲି, ସଭାପତି ମୁଁ ହେଲି, ମୋ ପାଇଁ ନୂଆ ନୁହେଁ ହୋଲି।
ଆହା।
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ଆସିଛି ଖେଳିବି ମୁଁ ହୋଲି। ଅନ୍ୟ କର୍ମୀ ସେତେବେଳକୁ କେମିତି ହଉଥିବେ ଚିନ୍ତା କରନ୍ତୁ,
ବାହ, ମୁଖୁଡାଟା ମତେ ଉଖୁଡା ଖାଇଲା ଭଳିଆ ଲାଗିଲା। ବଢିଆ କରିଛ, ବଢିଆ କରିଛ। ହେଲା କି ଅନ୍ତରାକୁ ଡିଅ, ବଢିଆ ହଉଛି, ଅନ୍ତରାକୁ ଡିଅ। ହଁ।
ହୋଲି ଖେଳେ ବିଜୁ ବେଟା ବିଜେଡିରେ, ହୋଲି ଖେଳେ ବିଜୁ ବେଟା, ହୋଲି ଖେଳେ ବିଜୁ ବେଟା ବିଜେଡିରେ, ହୋଲି ଖେଳେ ବିଜୁ ବେଟା। ଯିଏ ନ ରହିବ ମୋର କଥାରେ, ତା ମୁହଁରେ କଳା ଛିଟା। ହୋଲି ଖେଳେ ବିଜୁ ବେଟା ବିଜେଡିରେ, ହୋଲି ଖେଳେ ବିଜୁ ବେଟା। ଅନ୍ତରା କ୍ରସ୍ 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 ଯିବା।
ବଢିଆ ବଢିଆ, କ୍ରସ୍ ହେଇଯା।
ରଙ୍ଗ ରଙ୍ଗଲି ଥିଲା ଏଇଠି।
ଯା, କ୍ରସ୍ ହେଇଯା।
କେତେ ଯୋଜନା ଦେଲି, ସ୍ୱଚ୍ଛ ମୁଁ ହେଲି ବୋଲି ଚର୍ଚ୍ଚା ରାଜ୍ୟରେ ଖାଲି ହେଲି।
ଆହା ଆହା।
କେତେ ଯୋଜନା ଦେଲି, ସ୍ୱଚ୍ଛ ଶାସନ ବୋଲି ରାଇଜେ ଚର୍ଚ୍ଚା ମୋର ଖାଲି। ହଁ, ହୋଲି
ହୋଲି ରେ ହୋଲି, ଯା ମାଡ଼ି ଯା।
ରଙ୍ଗେଲି ହୋଲି, ଆସ ଖେଳିବା ଆମେ ହୋଲି।
ବିଭୁ, ଚମତ୍କାର ଚମତ୍କାର। ହିଡେନ ଟ୍ୟାଲେଣ୍ଟ ଗୁଟା ଖାଲି ଏକ୍ସପୋଜ ହେଇଯାଉଛି ତୋର।
କରିବା କାମ ମିଳୁନି ଆଉ।
ଖାଲି ବିଜେଡି ଉପରେ ଫୋକସ କଲେ ହବନି। ଭାବୁଛି ମୁଁ ଭାରି ଖୁସି, ଗୀତ କରିବା।
କରିବା ତ।
କଂଗ୍ରେସ ଉପରେ କରନ୍ତେ ବୋଲି ଗୋଟେ ଭାବୁଛି ଯେ।
ହଁ, ହଁ।
ଏଇଟା କଂଗ୍ରେସରେ କାହାକୁ ନେଇକି କରିବୁ ରେ?
କାହିଁକି?
ସିଭିଲ ଲୋକ କେହି ନାହାନ୍ତି, ସମସ୍ତେ ସେଇଠି ତ ମୁଣ୍ଡିଆଳ, କାହାକୁ ନେଇ ଗୀତ କରିବା?
ଏଇ ତ କଥା।
କରିବା କାହାକୁ ନେଇକି?
ସେଇଟା କଥା। ଏଇ ଗୋଟାଏ ମୁଣ୍ଡିଆଳ ୱାର୍ଡ। ମୁଣ୍ଡିଆଳ ୱାର୍ଡ ପରା ସେ ଗୀତଟାକୁ ହିଟ୍ କରିଦବ।
ମୁଣ୍ଡିଆଳ ୱାର୍ଡ?
ହଁ।
ମାନେ ଘଟା ପହଞ୍ଚିଲାନି?
ପୁରା ପହଞ୍ଚିଲାନି।
ଦେଖି ଦେଖି କଣ ଗୋଟେ କଲ।
ଦେଖ।
କଲ।
ଆମର ପ୍ରସାଦ ବାବୁ ଅଛନ୍ତି। ପ୍ରସାଦ ବାବୁ ଅଛନ୍ତି ନା?
ହଁ।
ସଭାପତି। ତାମାନେ ସଭାପତି ପ୍ରସାଦ ଦେଖି, ପ୍ରସାଦ ଦେଖି, ପ୍ରସାଦ ଦେଖି ଭକ୍ତଙ୍କୁ ବାଧୁଛି ଭାରି, ଭକ୍ତଙ୍କୁ ବାଧୁଛି। ହଁ, ସଭାପତି ପ୍ରସାଦ ଦେଖି, ପ୍ରସାଦ ଦେଖି, ପ୍ରସାଦ ଦେଖି ଭକ୍ତଙ୍କୁ ବାଧୁଛି ତ ଭକ୍ତଙ୍କୁ ବାଧୁଛି।
ଆଚ୍ଛା, ଆଚ୍ଛା।
ୟୁଟ୍ୟୁବରେ ହୋଲି ଖେଳ ନବଙ୍କ ପାଇଁ କି ହେଲା କାଳ।
ବଢିଆ, ବଢିଆ, ବଢିଆ।
ୟୁଟ୍ୟୁବରେ ହୋଲି ଖେଳ ନବଙ୍କ ପାଇଁ କି ହେଲା କାଳ। ଲୁଲୁ ପିଚିକାରି ଅଣ୍ଡା ମାଡ଼େ ଦେଖ ସାରା ରାଇଜଟା ଦୁଲୁକୁଛି। କଂଗ୍ରେସରେ ହୋଲି ଆସିଛି ରେ, ହୋଲି ଆସିଛି ରେ, ହୋଲି ଆସିଛି। କିଏ କେତେ ରଙ୍ଗ ଖେଳୁଛି ରେ, ରଙ୍ଗରେ ଖେଳୁଛି। କଂଗ୍ରେସରେ ହୋଲି ଆସିଛି ରେ, ହୋଲି ଆସିଛି ରେ, ହୋଲି ଆସିଛି। କିଏ କେତେ ରଙ୍ଗରେ ଖେଳୁଛି ରେ, ନିଜ ଇଚ୍ଛାରେ ଖେଳୁଛି।
ବିଭୁ, ଏଟା କଂଗ୍ରେସ ଦଳକୁ ୟୁଟ୍ୟୁବ ମଝିରେ ହିଟ୍ କରିଥିଲା, ଏଟାକୁ ୟୁଟ୍ୟୁବରେ ରିଲିଜ କରିବି, ଏଟାକୁ ୟୁଟ୍ୟୁବରେ ରିଲିଜ କରିବି। ହେଲେ ମୁଁ ଗୋଟେ କଥା ଭାବୁଛି କଣ କି, ଇଏ ତ ଗୋଟେ ପଳେଇଲା ଚାଲୁ ଚାଲୁ ପରମାଟରେ ଦିଟା ଗୋଟେ ପଳେଇଲା।
ହଁ, କ୍ୟାସେଟ୍
ଗୋଟେ ସମ୍ବଲପୁରୀ ପ୍ୟାଟର୍ନ ମୁଁ ଗୋଟେ କଣ ବିଜେପିରେ କରିବା ପାଇଁ ଚାହୁଁଛି, ଯେମିତି ଦିନ୍ତେନାକଡ଼େ ଖଣ୍ଡିଆ ମାଙ୍କଡ଼, ଦିନ୍ତେନାକଡ଼େ ଖଣ୍ଡିଆ ମାଙ୍କଡ଼, ଏଇ ରିଦିମରେ ଗୋଟେ ଯାଉଥିବ, ଗୋଟେ କଣ ଗୋଟେ କରିବା, ଗୋଟେ ସମ୍ବଲପୁରୀ ପ୍ୟାଟର୍ନ, ଗୋଟେ ବିଜେପିର ଆଙ୍ଗେଲ ଚେଞ୍ଜ କରି କଣ ଗୋଟେ କର।
ଆଙ୍ଗେଲଟା ଚେଞ୍ଜ ନିହାତି କରିବା, କାହିଁକି ନା ଯେହେତୁ ବସନ୍ତ ପଣ୍ଡା ଆମର ଅଛନ୍ତି ମହୋଦୟ ସେ ସେପଟେ ପଶ୍ଚିମ ଓଡ଼ିଶା ପାର୍ଟି, ତାଙ୍କ ଗୋଟେ କରିଦେବା।
ମୁଁ ସେଇଥିପାଇଁ ବା କହିଲି। ସମ୍ବଲପୁରୀ ପ୍ୟାଟର୍ନ କଣ ଗୋଟେ ଖେଳ କର।
କିନ୍ତୁ ଖେଳଟା ଅଲଗା।
କେମିତିଆ?
ମାନେ ବସନ୍ତ ପଣ୍ଡା ବର୍ତ୍ତମାନ ହୋଲି ଖେଳିବାକୁ ଡାକୁଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଇସ୍, ଭିଜୁଆଲଟା ମସ୍ତ ହବ।
ବୁଝିପାରୁଛ? ସେଠି ମାନେ ରଙ୍ଗଟା କେମିତି ଖେଳ ଗୀତରେ ଗୀତରେ ଆଉ।
ହଁ, ଚାଲୁ।
ଆରେ ଆସ ଭାଇ ନାସ। କିଏ ଡାକୁଛନ୍ତି? ପଣ୍ଡା ବାବୁ ଡାକୁଛନ୍ତି, ଷଡ଼ଙ୍ଗୀ ବାବୁ।
ଷଡ଼ଙ୍ଗୀ ବାବୁ।
ହଁ।
କି ସ୍ନେହ।
ଆରେ ଆସ ଭାଇ ନାସ।
ଆଚ୍ଛା ଆଚ୍ଛା।
ଇ ହୋଲି ଖେଳେ କାହିଁ ମୁହଁ ବିରସ, ଆସ ଭାଇ ନାସ। ଇ ହୋଲି ଦିନଟାରେ ମୁହଁ ବିରସ, ଆସ ଭାଇ ନାସ।
ଚାଲି ଯା।
ଦୁହେଁ ମିଶି ଆମେ ଖେଳିବା ତ ହୋଲି। ଦୁହେଁ ମିଶି ଆମେ ଖେଳିବା ତ ହୋଲି।
ତାକଟା ତାକଟା ଧିନ୍ଦ।
ମନରେ ହଟେଇ ଦବା ବିଲସ, ଆସ ଭାଇ ନା ଆସ। ଦୁହେଁ ମିଶି ଖେଳି ଦବା ହୋଲି ଇ ବର୍ଷ, ଆସ ଭାଇ ନା ଆସ।
ବାह, ବାହ। ଆଚ୍ଛା, ଇଏ ତ ମୁଖୁଡ଼ା ପାଟ ଥିଲା, ଅନ୍ତରା ଫନ୍ତରା କଣ ଗୋଟେ କରିହବ କି ସାଙ୍ଗେ ସାଙ୍ଗେ? ଗୋଟେ କଲ ଗୋଟେ କଲ କର।
ହଁ, ଅନ୍ତରା। ନୂଆ କରି ମୁଇଁ ସଭାପତି ହେଲି, ଖେଳିବା ପୋଷ୍ଟର ହୋଲି ଭାଇନା, ପୋଷ୍ଟର ହୋଲି। କେନ୍ଦ୍ର ଦେଇ ଅଛି ପହେଲ ରଙ୍ଗ, ଗରିବର ଜଳେ ଚୁଲି ଭାଇନା, ଜଳୁଛି ଚୁଲି। ଆମ ମେଣ୍ଟ ଦେଖି, ହଁ, ଆମ ମେଣ୍ଟ ଦେଖି ବିରୋଧୀ କହିବେ।
କଣ କହିବେ?
କହିବେ ତୁମେ ପାନି ହେଲେ ମୁଇ ଗୁରସ, ଆସ ଭାଇ ନା ଆସ। ଇ ହୋଲି ଦିନଟା କାଇ ମୁହଁ ବିରସ, ଆସ ଭାଇ ନା ଆସ। ଏ ହୋଲି ଦିନ କାଇଁ ଗୋ ମୁହଁ ବିରସ, ଆସ ଭାଇ ନା ଆସ। ହବ ନା ନାଇଁ?
କଣ କହିବି ତତେ, ସାମ୍ପ୍ରତିକ ଘଟଣାବଳୀକି ନେଇକି ଏମିତି ଇନଷ୍ଟାଣ୍ଟଲି ମାରୁଛୁ ତୁ ଟୋକା, ମୋ ତାର ଉପରେ ଗୋଟେ ଭରସା ଆସିଯାଉଛି।
କଣ କରିବା?
ଆଲବମ ଉପରୁ ମୋର ଗୋଟେ ଭରସା ଉଠି ଯାଇଥିଲା। ଆଜିଠାରୁ ମୋ ପ୍ରଡକ୍ସନ ହାଉସ ମୁଁ ଆଉ ଥରେ ରିନ୍ୟୁ କରିବି। ଆଜିଠାରୁ ଷ୍ଟାର୍ଟ ହବ ପଲିଟିକାଲ ଆଲବମ। କହ, ମ୍ୟୁଜିକ ସେଟିଂ କୋଉଦିନ କରିବା?
What a lovely performance! Album final, producer ready, singer cum composer cum music director ବି ଫାଇନାଲ ହେଇଯାଇଛନ୍ତି। ଜୋରଦାର ତାଳି ହେଇଯାଉ। ଏଇଟା ବି ଗୋଟେ ବିବି କମ୍ପାନୀ ନାଇଁ, ବାଳକୃଷ୍ଣ ଆଉ ବିଭୁ ମିଶ୍ର। ଆଚ୍ଛା ଜ୍ଞାନ ଭାଇ, କ'ଣ ଲାଗୁଛି ଗୀତ ଗୁଡ଼ା କେତେ ହିଟ୍ ରହିବ?
ଗୀତ ତ ହିଟ୍ କରିବ ନିଶ୍ଚୟ। କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ ମଧୁରରେ ସଚିକାନ୍ତ ଅଜୟ, ସେ ଗୀତରୁ ଆରମ୍ଭ କରିଥିଲେ, ଏମାନେ ଗୀତରେ ଶେଷ କରିଛନ୍ତି। ଏ ଗୀତରେ ତିନିଟା ପର୍ଯ୍ୟାୟରେ ତିନିଟା ଦଳକୁ ବ୍ୟଙ୍ଗ କରିବାର ଚେଷ୍ଟା କରିଛନ୍ତି। ପ୍ରଥମ କ୍ଷମତାଧର ଦଳକୁ ବ୍ୟଙ୍ଗ କରିଛନ୍ତି, ଯେଉଁଥିରେ ବ୍ୟଙ୍ଗର ଝଲକ ଟିକେ କମ୍ ଦେଖିବାକୁ ମିଳିଲା। ଯେତେବେଳେ ନେକ୍ସଟ ଟାଇମ୍ ବସିବେ ଆପଣ, ସେ ଗୀତ ଉପରେ ଟିକେ ଧ୍ୟାନ ଦେବେ, ଯେଉଁଟା ଏଇ ମଞ୍ଚର ଉଦ୍ଦେଶ୍ୟ ଯେ ଆମେ ତାକୁ ବ୍ୟଙ୍ଗ କରିବୁ, ତାଙ୍କ ଯୋଜନା ସମ୍ପର୍କରେ ପ୍ରଚାର କରିବୁ ନାହିଁ। ପ୍ରଥମ ଦଳ ପାଇଁ ଏଇଟା। ଦ୍ୱିତୀୟ ଦଳ ପାଇଁ ଚମତ୍କାର ବ୍ୟଙ୍ଗ ଥିଲା, ସେମାନେ କେମିତି ୟୁଟ୍ୟୁବରେ ଦେଖୁଥିଲେ କ'ଣ କ'ଣ ତାକୁ ବ୍ୟଙ୍ଗ କରିଛନ୍ତି। ଶେଷ ଦଳ ପାଇଁ ବି ସେଭଳି ଖାସ୍ କିଛି ନଥିଲା। ଯେତେବେଳେ ନେକ୍ସଟ ସିଟିଂରେ ବସିବେ, ଆଗ ଗୀତଟାକୁ ଦେଖିବେ। ସ୍ୱର ଚମତ୍କାର ଅଛି, ଗୀତଟା ନ ଜମିଲେ, ସେଥିରେ ବ୍ୟଙ୍ଗ ନଥିଲେ ଏ ମଞ୍ଚ ପାଇଁ ଉପଯୁକ୍ତ ହେବନି। ନେକ୍ସଟ ଥର ମୁଁ ସେତିକି ଆଶା କରିବି। ବହୁତ ବଢ଼ିଆ ପ୍ରୟାସ।
Thank you so much, ଜ୍ଞାନ ଭାଇ, and suggestions are also accepted. Sisir sir, କ'ଣ କହିବେ?
ଦେଖନ୍ତୁ, ହୋଲିକୁ ତ ୟାଙ୍କେ ରଙ୍ଗିଲା କରିଦେଲେ ନିଜ ପରଫର୍ମାନ୍ସରୁ।
Very nice.
ସବୁ ପାର୍ଟି ବିଷୟରେ କହିଛନ୍ତି, ଭଲ କଥା। ମାତ୍ର ମୁଁ ବି ଗୋଟେ ସଜେସନ୍ ଦେବା ପାଇଁ ଚାହୁଁଛି।
ହଁ, କୁହନ୍ତୁ।
ବିଜେଡି ପାଇଁ ଯଦି କୋଉ ବି ଜିନିଷ କହୁଛନ୍ତି, ଧରନ୍ତୁ ଏବେ ଆପଣ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଉପରେ କହିଲେ, ଆପଣ ସେଇଟା ଟିକେ ଇଂଲିଶରେ ଗାଇଲେ ଭଲ ହେଇଥାନ୍ତା।
ଲଭଲି ସଜେସନ। ହଁ, ଗାଇଦେବା, ନେକ୍ସଟ ଟାଇମ୍ ନିଶ୍ଚିତ ଚେଷ୍ଟା କରିବା। Thank you so much, sir. ଆଉ ଚେଷ୍ଟା କରିବୁ ଆମେ ଯେ ନେକ୍ସଟ ଟାଇମ୍ ଇଂଲିଶ ଗୀତ ହେଲେ ଆପଣ ନିଶ୍ଚିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ରହିବେ, ସୋ that କରିବେ live.
ବାह,
Congratulations, thank you so much. Viewers, Patra Electronics presents the Great Odisha Political Circus ର ଆଜିର ଏପିସୋଡ ର ପ୍ରତ୍ୟେକଟି ପରଫର୍ମାନ୍ସ ଆଣ୍ଡ ଆମ ପରଫର୍ମର୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ ପରଫର୍ମାନ୍ସ ପ୍ରେଜେଣ୍ଟ କରିଛନ୍ତି, so thank you so much. Well, ଆପଣମାନଙ୍କର ପରଫର୍ମାନ୍ସ ଜଜେସ୍ ମାନଙ୍କୁ ଓଭରଅଲ୍ କେମିତି ଲାଗିଛି, କ'ଣ ମେସେଜ ଦେଇପାରିବା, ଆସନ୍ତୁ ପଚାରିକି ବୁଝିବା। ଜ୍ଞାନ ଭାଇ, କ'ଣ କହିବେ?
ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ପରଫର୍ମାନ୍ସ ଚମତ୍କାର ଥିଲା। ବିଶେଷ ଆଜିର ବିଶେଷତ୍ୱ ଥିଲା, ଏମାନେ ଯୋଉ ଯୋଉ ବିଷୟକୁ ନେଇଥିଲେ, ଏତେ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ, ଏତେ ସରଳ ଭାବରେ ବୁଝାଉଥିଲେ, ଯାହାକି ଆମେ ସମାଚାର ପତ୍ର କିମ୍ବା ପରଦାରେ ଦେଖିକିରି ଯେଉଁ ସମ୍ବାଦକୁ ଗ୍ରହଣ କରିପାରୁନଥିଲୁ, ଏମାନେ ପୁଙ୍ଖାନୁପୁଙ୍ଖ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁଠୁ ପରଫର୍ମାନ୍ସରେ ଚମତ୍କାର ଭାବରେ ତାକୁ ବୁଝେଇଛନ୍ତି। ସେଇଟା ହେଉଛି ଆଜିର ଶୋର ବିଶେଷତ୍ୱ। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ for the overall comment. Sisir sir, କ'ଣ କହିବେ?
ଦେଖନ୍ତୁ, ଏ ମଞ୍ଚରେ ଆପଣମାନେ କିଛି ଟପିକ୍ସ ଯେଉଁଟା ଉଠାଉଛନ୍ତି, ମାନେ ସେଇ ଟପିକ୍ସକୁ ଉଠେଇବା ପାଇଁ ଆପଣଙ୍କର ନ୍ୟୁଜ୍ ପେପର ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ବି ଡରୁଛୁ। ସେ ସେନ୍ସିଟିଭ୍ ଇସ୍ୟୁ ଯାକ ଟଚ୍ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଯଦି ଜନତା ପାଖକୁ ମେସେଜ ଯାଉଛି ଆଉ ତାଙ୍କେ କିଛି ବୁଝିକିରି କ'ଣ ନିଜ ପାଇଁ କରିପାରୁଛନ୍ତି, ଓଡ଼ିଶା ପାଇଁ ଭଲ କରିପାରୁଛନ୍ତି ବୋଲେ ୟାଠୁ ଭଲ କଥା ଆଉ କିଛି ନାହିଁ।
ବାह!
ବହୁତ ସୁନ୍ଦର କଥା କହିଲେ। Thank you so much, Sisir sir, for the compliment, and then ଧନ୍ୟବାଦ ଜଣାଇବା ଆମର ଜଜେସ୍ ମାନଙ୍କୁ। Thank you ଜ୍ଞାନ ଭାଇ, lovely suggestions, lovely comments, and Sisir sir, thank you so much, and thank you so much for being sportive. ଆମେ ଗିରିଧର ସାର୍ଙ୍କ ବିଷୟରେ ଯେତେବେଳେ କହିଲୁ, you took it very sportively. Thank you so much. ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆମ ଶୋରେ ଗେଷ୍ଟ ଜଜ୍ ଭାବରେ ନିଶ୍ଚୟ ପ୍ରେଜେଣ୍ଟ ରହିବେ। ୱେଲ୍, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଖାଲି ଘରେ ବସିକି କ'ଣ ଏନ୍ଜୟ କଲେ ହବ? ମଞ୍ଚ ଉପରକୁ ଆସିବାକୁ ପଡ଼ିବ, ନିଜର କଳା ଲୋକମାନଙ୍କ ଆଗରେ ଦେଖେଇବାକୁ ପଡ଼ିବ। ସେଇଥିପାଇଁ ତ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବ ପୁଣି ଥରେ ପାତ୍ର Electronics presents The Great Odisha Political ସର୍କସର ଆଉ ଗୋଟେ ଏପିସୋଡରେ, ଯୋଉଠି ଆପଣଙ୍କୁ ଆହୁରି ହସିବାର ଖୋରାକ ମିଳିବ। ସେଇ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। Good night, good bye.
Great Odisha Political Circus, Great Odisha Political Circus.